ଏହି ଭିଡ଼ିଓରେ ଆମେ ପଢ଼ିବା ପାଇଁ ଯାଉଛୁ ପିଲାମାନେ ଅନୁଶୀଳନୀ 5C ଏବଂ ତା ପୂର୍ବରୁ ଆମେ ପଢ଼ିଥିବା କିଛି ଘାତ ରାଶିର ନିୟମ ଗୁଡ଼ିକୁ ଦେଖିଦେବା। ଯଦି ଏହି ପ୍ରକାରରେ ଥିବ, ଆଧାର ସମାନ ଥିବ, ଘାତ ଗୁଡ଼ିକ ଅଲଗା ଅଲଗା ଥିବେ, ଗୁଣନ ଥିବ, ସେଇ କେସ୍ରେ a to the power m plus n ହେଇଯାଏ, ମାନେ ଘାତ ଗୁଡ଼ିକ ମିଶିଯାଆନ୍ତି ଏବଂ ହରଣ ଥିଲେ ଘାତ ଗୁଡ଼ିକ ମାଇନସ୍ ହେଇଯାଆନ୍ତି। ଏବଂ ଏଠି ଏମ୍ ଯେତେବେଳେ ଗ୍ରେଟର ଦେନ୍ ଏନ୍ ହେଇଥିବ, ବୁଝିହେଲା? ଆଉ ଯଦି ଏମ୍ ଗ୍ରେଟର ଦେନ୍ ଏନ୍ ହେଇନଥିବ, ଏମ୍ ବଡ଼ ହେଇନଥିବ, ଏନ୍ ବଡ଼ ହେଇଥିଲେ ଆମେ ୱାନ୍ ବାଏ କରିଦେଉ, ଯେଉଁଟାକି 3 ନମ୍ବର ନିୟମରେ ଆମେ ପଢ଼ି ସାରିଥିଲୁ। ତାପରେ 4 ନମ୍ବର ନିୟମରେ କ'ଣ ଥିଲା? ପାୱାରର ପାୱାର ଥିଲେ ପାୱାର ଗୁଡ଼ିକ ଗୁଣନ ହେଇଯାଏ। ଯଦି ଏଠି ପାୱାର ସମାନ ଥିବ ବେଲେ କ'ଣ ହେଇଯାଏ ପିଲାମାନେ? ଆମେ ଗୋଟିଏ ପାୱାର ଦେଇଦେଉ ଏବଂ ଆଧାର ଗୁଡ଼ିକୁ ଗୁଣନ ଥିଲେ ଗୁଣନ କରିଦେଉ ଏବଂ ହରଣ ଥିଲେ ହରଣ କରିଦେଉ। ଏଇଟା ଥିଲା 6 ନମ୍ବର ପର୍ଯ୍ୟନ୍ତ ନିୟମ। ତାପରେ 7 ନମ୍ବର ନିୟମରେ ଆମେ କ'ଣ ପଢ଼ିଥିଲୁ? ମାଇନସ୍ର ପାୱାର, ମାଇନସ୍ ୱାନ୍ର ପାୱାର ଯଦି ଯେକୌଣସି ଗୋଟେ ଯୁଗ୍ମ ସଂଖ୍ୟା ହେଇଥିବ, ତାହାର ମୂଲ୍ୟ 1 ହୁଏ ସବୁବେଳେ ଏବଂ ମାଇନସ୍ ୱାନ୍ର ପାୱାର ଯଦି କୌଣସି ଗୋଟେ ଅଯୁଗ୍ମ ସଂଖ୍ୟା ହେଇଥିବ, ତାହାର ମୂଲ୍ୟ ମାଇନସ୍ ୱାନ୍ ହୁଏ। ଏଇଟା ପଢ଼ିଥିଲୁ। ଏବଂ ଏର ପାୱାର ଯଦି 0 ହେଇଥିବ, କୌଣସି ବି ଗୋଟେ ସଂଖ୍ୟା ଅଛି, ତାହାର ପାୱାର ଯଦି 0 ହେଇଥିବ, ସେଇ କେସ୍ରେ ଆମେ 1 ଲେଖୁଥିଲୁ। ଏବଂ 10 ନମ୍ବର ଏବଂ 11 ନମ୍ବର ଯେଉଁଟା ଆମେ ପଢ଼ିଥିଲୁ, ସେଇଟା 5Cରେ ବହୁତ ବ୍ୟବହାର ହେଉଥିଲା ପିଲାମାନେ। ଏ ଦୁଇଟା ନିୟମ 5C ପାଇଁ ବହୁତ ଆବଶ୍ୟକ। ତେଣୁକରି 10 ଏବଂ 11 ନିୟମରେ ଆମେ ପଢ଼ିଥିଲୁ, ଏର ପାୱାର ଯଦି କୌଣସି ଗୋଟିଏ ବି ନେଗେଟିଭ୍ ସଂଖ୍ୟା ହେଉଛି, ଋଣାତ୍ମକ ସଂଖ୍ୟା ହେଉଛି, ସେଇ କେସ୍ରେ ଆମେ କ'ଣ କରୁଥିଲୁ? ୱାନ୍ ବାଏ କରିଦେଲେ ସେଇଟା ହେଉଥିଲା ଧନାତ୍ମକ ସଂଖ୍ୟା। ବୁଝିହେଲା? ସେଇ କେସ୍ରେ ଆମେ ଦେଖ, ଏହାର ଜଷ୍ଟ ଆଗକୁ ଯିବା, ଆମେ 11 ନମ୍ବରରେ ପାଉଛୁ, ଗୋଟିଏ ପରିମେୟ ସଂଖ୍ୟାର ଯଦି ପାୱାର ବା ଘାତ ମାଇନସ୍ ହେଉଛି, ମାଇନସ୍ରେ ରହୁଛି, ଋଣାତ୍ମକ ସଂଖ୍ୟା ହେଉଛି, ସେଇ କେସ୍ରେ ଆମେ କ'ଣ କରୁଥିଲୁ? ସେଇ କେସ୍ରେ ଆମେ ସେଇ ପରିମେୟ ସଂଖ୍ୟାକୁ ଆମେ ଏକ୍ସଚେଞ୍ଜ କରିଦେଉଥିଲୁ, ଲବକୁ ଘାତ, ଘାତ ସରି, ଲବକୁ ହର, ହରକୁ ଲବ କରିଦେଉଥିଲୁ। ବୁଝିହେଲା? ସେଇ କେସ୍ରେ ଆମେ ଲବକୁ ହର କରିଦେଉଥିଲୁ, ହରକୁ ଲବ କରିଦେଉଥିଲୁ। ତାପରେ ସେଇଟା କ'ଣ ହେଇଯାଉଥିଲା? ଯେଉଁ ଘାତ ଆମେ ପାଉଛୁ ବୋଲେ ଯେଉଁ ପାୱାର ପାଉଛୁ, ସେଇଟା ଋଣାତ୍ମକ ଥିଲେ ଏଠି କ'ଣ ହେଇଯାଉଥିଲା? ଧନାତ୍ମକ ହେଇଯାଉଥିଲା। ଏଇ ନିୟମ ଗୁଡ଼ିକ ପଢ଼ି ସାରିଲା ପରେ ବର୍ତ୍ତମାନ ଆମକୁ ଅନୁଶୀଳନୀ 5Dକୁ ଯିବାକୁ ପଡ଼ିବ ଏବଂ ଅନୁଶୀଳନୀ 5D ଯିବା ପାଇଁ ଆମକୁ କେଉଁ କେଉଁ ନିୟମ ଦରକାର, କେତୋଟି ନିୟମ ଦରକାର, ଗୋଟିଏ ହେଲେ ଚଲିଯିବ କି ଅଧିକା ଜାଣିବାକୁ ପଡ଼ିବ, ସେସବୁ ଜିନିଷ ଆମେ ଶିଖିବା। ତ ଆମେ ଚାଲ ପଢ଼ିବା ପିଲାମାନେ ପରିମେୟ ଘାତାଙ୍କ ବିଶିଷ୍ଟ ରାଶି ଉପରେ। ପରିମେୟ ଘାତାଙ୍କ ବିଶିଷ୍ଟ ରାଶି ହେଡ଼ଲାଇନ୍ସ ଅଛି। ତାର ଅର୍ଥ କ'ଣ? ଏଠି ଯେଉଁ ଆମେ ଘାତ ପଢ଼ିବା, ସେଇ ଘାତ ଗୋଟେ କ'ଣ ହେଇଥିବ? ପରିମେୟ ସଂଖ୍ୟା ହେଇଥିବ। ତାର ଅର୍ଥାତ୍ ହେଲା ଏଇପରି ସଂଖ୍ୟା ହେଇଥିବ, 1/2 ହେଇଥିବ, 3/4 ହେଇଥିବ, 1/4 ହେଇଥିବ, ଏହିଭଳି ସଂଖ୍ୟା ହେବ କ'ଣ? ଘାତ। ବୁଝିହେଲା? ତ ଏଇ ଜିନିଷକୁ ଆମେ ଏଠି ଠିକ୍ସେ ବୁଝିବା ଏବଂ ବହୁତ ବଢ଼ିଆ ଲାଗିବ ପିଲେ। ମୁଁ ବହୁତ ସୁନ୍ଦର ହିସାବରେ ତୁମମାନଙ୍କୁ ବୁଝେଇବା ପାଇଁ ଯାଉଛି। ଏଇଟା ଯଦି ଧ୍ୟାନ ଦେଇ ଶୁଣିଲ ପିଲାମାନେ, ତୁମେମାନେ ବହୁତ ସୁନ୍ଦର ଭାବରେ ଅନୁଶୀଳନୀ 5Dକୁ କରିପାରିବ। ଖାଲି ଟିକିଏ ଧ୍ୟାନ ଦେଇ ଶୁଣିବାର ଅଛି। ଯଦି ଯେଉଁ ଜାଗାରେ ବୁଝିପାରୁନ, ସେଠି ଭିଡ଼ିଓକୁ ଟିକେ ବ୍ୟାକ୍ କରିକି ଆଉ ଦେଖିବ ଆଉ କନସେପ୍ଟକୁ ବୁଝିବା ପାଇଁ ଚେଷ୍ଟା କରିବ, କ'ଣ ହେଇଛି ଆକ୍ଚୁଆଲି। ବୁଝିହେଲା? ତେବେ ଆମେ ଡେରି କାହିଁକି କରିବା? ଆମେ ପଢ଼ିବା ଯେ ଗୋଟେ ପରିମେୟ ସଂଖ୍ୟା କେମିତି ଘାତ ରାଶି ହେଲେ ଆମେ କେମିତି ନିର୍ଣ୍ଣୟ କରୁଛୁ, କ'ଣ ପାଇଁ ପରିମେୟ ସଂଖ୍ୟା ଘାତ ରାଶି ହେଉଛି, ସେସବୁ ଜିନିଷ ଆମେ ଡିଟେଲ୍ସ ସେଠି ଆଲୋଚନା କରିବା। ତାପରେ ମୁଁ ଗୋଟିଏ ନିୟମ ଲେଖିଦେବି। ସେହି ନିୟମ ଜାଣି ସାରିଲା ପରେ ନା ତୁମେ ଚଟାଫଟ ଅନୁଶୀଳନୀ 5D ସୁନ୍ଦର ଭାବରେ କରିପାରିବ, କିଛି ବି ଅସୁବିଧା ହେବ ନାହିଁ। ତେବେ ପିଲା, ଆମେ ଜାଣିବା ଏଠି ଯେ 2ର ପାୱାର ଯେତେବେଳେ 2 ରହୁଛି ବା 2 ସ୍କୋୟାର ବୋଲି ଆମେ କହୁଛୁ, ସେଇ କେସ୍ରେ ତାର ମୂଲ୍ୟ କେତେ ହେଉଛି? 4 ହେଉଛି। ଏଥିରେ କିଛି ଡାଉଟ୍ ନାହିଁ, ଆମେ ଆଗରୁ ପଢ଼ି ସାରିଛୁ ଏଇ ଜିନିଷ। ଯଦି ବର୍ତ୍ତମାନ ପ୍ରଶ୍ନ ଆସେ, ଆମେ 2ର ସ୍କୋୟାର 4 ଜାଣିଛୁ, ତାପରେ ଯଦି ଆମେ ଓଲଟା ଯିବା, ମୁଁ ଯଦି ପ୍ରଶ୍ନ ପଚାରିବି ଏଠି 4ର ପାୱାର କେତେ ହେଲେ 2 ହେବ? 4ର ପାୱାର କେତେ ହେଲେ 2 ହେବ? ବର୍ତ୍ତମାନ ଏଇଆ ପ୍ରଶ୍ନ ଅଛି। ତମେ ଦେଖିବ, ତମେ ଚେଷ୍ଟା କରି ଦେଖିବ। ଏଠି 4ର ପାୱାର ଆମେ 0 ଲଗେଇକି ଦେଖିବା, କ'ଣ ପାଇବା? 1 ପାଇବା। 4ର ପାୱାର 1 ଲଗେଇକି ଦେଖିବା, ଆମେ କ'ଣ ପାଇବା? 4 ପାଇବା। 4ର ପାୱାର 2 ଲଗେଇଲେ ଆମେ 4 4 ଯା 16 ପାଇବା। 4ର ପାୱାର 3 ଲଗେଇଲେ ଆମେ କେତେ ପାଇବା? ଆମେ 64 ପାଇଲା। ତ ଏଠି ଆଗକୁ ଆଗକୁ ଯିବା ବେଲେ ପିଲେ କ'ଣ ହେବ? ଭ୍ୟାଲୁ ତ ବଢ଼ି ବଢ଼ିଯିବ, ତାର ମୂଲ୍ୟ ବଢ଼ି ବଢ଼ିଯିବ, ଛୋଟ ତ ହେବ ନାହିଁ। ଆମକୁ କ'ଣ ଦରକାର ଅଛି? 2 ଦରକାର ଅଛି। ଆମକୁ କ'ଣ ଦରକାର ଅଛି? 2 ଦରକାର ଅଛି। ଆମେ ପାୱାରକୁ ବଢ଼େଇ ବଢ଼େଇ ଯିବା ବେଲେ ତ ବଡ଼ ବଡ଼ ସଂଖ୍ୟା ଆସିବ, 2 ତ ଆସିବ ନାହିଁ। ଏବେ 4ର ପାୱାର କ'ଣ ହେଲେ ତାର ମୂଲ୍ୟ 2 ଆସିବ? ଯେତେବେଳେ ଆମେ 0 ଲଗାଉଛୁ, ଆମେ 1 ପାଉଛୁ, ଏଇଟା ତ ଛୋଟ ହେଇଗଲା। କିନ୍ତୁ 0 ପରେ କେତେ ଆସିବ? 1 ଆସିବ।
1 ଆସିଲା ପରେ ଲଗେଇଦେଲୁ ଯେ ଏହାର ଭ୍ୟାଲୁ ତ 2ରୁ ବଢ଼ିଗଲା ନା। ତାର ଅର୍ଥାତ୍ ହେଲା 0 ଏବଂ 1, 0 ଏବଂ 1, 0 ଲଗେଇଲେ ଛୋଟ ହେଉଛି, 1 ଲଗେଇଲେ ବଡ଼ ହେଇଯାଉଛି। ତ 0 ଏବଂ 1 ଭିତର ସଂଖ୍ୟା କ'ଣ ଥିବ, ସେଇ ଭ୍ୟାଲୁକୁ ଏଠି ଲଗେଇଲେ 2 ଆସିବ। ଏବଂ 0 ଏବଂ 1 ଭିତରେ କେଉଁ ସଂଖ୍ୟା ଆମେ ପାଇବା? ଆମେ କୌଣସି ଗଣନ ସଂଖ୍ୟା ତ ପାଇବା ନାହିଁ, କୌଣସି ପୂର୍ଣ୍ଣ ସଂଖ୍ୟା ତ ପାଇବା ନାହିଁ। ଆମେ କ'ଣ ପାଇବା ଏଠି? ଏଠି ଆମେ ପାଇବା ପରିମେୟ ସଂଖ୍ୟା। ଏଠି ଆମେ କ'ଣ ପାଇବା? ଆମେ ପାଇବା ପରିମେୟ ସଂଖ୍ୟା। ଏବଂ ସେହି ପରିମେୟ ସଂଖ୍ୟା ଆମେ କେମିତି ନିର୍ଣ୍ଣୟ କରିବା? ଏଠି ଦେଖ, ବଢ଼ିଆ କନସେପ୍ଟ ଏଠି ଅଛି। ତ ଦେଖ ପିଲାମାନେ, ଏଠି ଯେଉଁ 4 ଅଛି, ଏଠି ଯେଉଁ ଆମେ 4 ପାଉଛୁ, ଏଇ ଯେଉଁ 4 ପାଉଛୁ, ଏଇ 4 ଭିତରେ କ'ଣ ଅଛି? ଏଇ 4 ଭିତରେ ଆମେ ଜାଣିଛୁ, ଏଇ 4କୁ ଆମେ କ'ଣ କରିବା? ଆମେ ସମାନ ଦୁଇ ଭାଗରେ ଭାଗ କରିଦେବା। ସମାନ ଦୁଇ ଭାଗରେ ଭାଗ କରିଦେବା। କେମିତି ଭାଗ କରିବା ସାର୍? ପୁରା କାଟିଦେବା, ଏମିତି ପୁରା କାଟିଦେବା। ଏମିତି କାଟିଦେଲେ ଦୁଇ ଭାଗ ହେଇଗଲା, ସମାନ ଦୁଇ ଭାଗ ହେଇଗଲା। ଏମିତି ତ କଟାଯାଏନି ପିଲେ। ଏମିତି ଯଦି ଆମେ କାଟିଦେବା, ଉପର ଭ୍ୟାଲୁ କ'ଣ ହେବ? କୌଣସି ସଂଖ୍ୟା ଗୋଟେ ହେଉଛି କି? ଏଠି କ'ଣ ହେଉଛି? ତାର ମିନିଂ କିଛି ରହୁନି। ତେଣୁକରି ଆମେ ଗୋଟେ ଏମିତି ଭାଙ୍ଗିବା। ଏହାକୁ କେମିତି ଭାଙ୍ଗିବା? ଦେଖ, ମୁଁ ଭାଙ୍ଗି ଦେଉଛି ଏଠି। ଏଇଟାକୁ ଏମିତି ଭାଙ୍ଗିଲେ ହେବ ନାହିଁ ପିଲେ। ଆମେ ଏମିତି ଭାଙ୍ଗିବା, ସମାନ ଦୁଇ ଭାଗରେ ଭାଗ କରିଦେବା, ସମାନ ଦୁଇ ଭାଗରେ ଭାଗ କରିଦେବା। ହେଲା, ଭାଗ ହେଇଗଲା ସମାନ ଦୁଇ ଭାଗ। ତାପରେ ଆମେ କ'ଣ କରିବା? ଆମକୁ ଏଇ ଭ୍ୟାଲୁ ଦରକାର ଅଛି। 4କୁ ଯେତେବେଳେ ଆମେ ଭାଙ୍ଗିଦେବା, ତା ଭିତରେ ଖୋଲିକି ତାକୁ ଦୁଇ ଭାଗ ସମାନ କରିଦେଲେ ଆମେ ଏମିତି ପାଇଯିବା। ଦେଖ, 2 ଇଣ୍ଟୁ 2, ତ 4 ଭିତରେ 2 ଇଣ୍ଟୁ 2 ଅଛି। ଆମକୁ କ'ଣ ଦରକାର ଅଛି? ଆମକୁ ଆନ୍ସର୍ 2 ହେବାର ଅଛି। ଆମକୁ ଆନ୍ସର୍ କେତେ ଦରକାର ଅଛି? 2 ଦରକାର ଅଛି। ତ ଏଇ ଗୋଟିଏ 2 ଆସିବ ନା। ତାର ଅର୍ଥାତ୍ ହେଲା 4କୁ ଯେଉଁ ଭାଗ କଲା ପରେ ଆମକୁ ଗୋଟିଏ ଭାଗ ଦରକାର। କେତେ ଭାଗ ଦରକାର ଆମକୁ? ଗୋଟିଏ ଭାଗ ଦରକାର। ପୁରା ଭାଗ ହେଲେ ତ 4 ହେଇଯାଉଛି। ଆମକୁ ଗୋଟିଏ ଭାଗ ଦରକାର। ଏ ସମାନ ଦୁଇ ଭାଗରୁ ଆମକୁ ଗୋଟିଏ ଭାଗ ଦରକାର। ତ ଏଇ ଯେଉଁ ଗୋଟିଏ ଭାଗ କେତେ ଥର ଗୁଣନ କଲେ ହେଉଛି? ତମେ ଦେଖ ଏଠି, ଏଇଟାକୁ ଯଦି ଆମେ ଭଗ୍ନ ସଂଖ୍ୟା ହିସାବରେ ଲେଖିବା, ଆମକୁ ଏତିକି ଦରକାର, ଆମକୁ ଏତିକି ଦରକାର, ଏତିକି ଦରକାର ଅଛି। କେତେ ଭାଗରୁ? ସମାନ ଦୁଇ ଭାଗରୁ ଆମକୁ ଗୋଟିଏ ଭାଗ ଦରକାର ଅଛି। ତ ଏଇଟାକୁ ଯଦି ତମେ ଦେଖିବ, ଏଇଟା କ'ଣ? ଏଇ ଯେଉଁ ସେଟ୍ କରିଛି, ଆମେ ଭଗ୍ନ ସଂଖ୍ୟା ହିସାବରେ ଲେଖିବା ବେଲେ 1/2। ସମାନ ଦୁଇ ଭାଗରୁ ଆମକୁ ଗୋଟିଏ ଭାଗ ଦରକାର। ତେଣୁକରି ଏଠି ମୁଁ କ'ଣ କରିବି? ଏଇ ଯେଉଁ 4 ଅଛି ନା, 4କୁ ଆମେ କେତେ ଥର ଗୁଣନ କଲେ ଆମେ 2 ପାଇବା? ଆମେ ଯଦି ତାର ଅଧା ଭାଗକୁ ଦେଖିବା, ଅଧା ଭାଗକୁ ଗୁଣନ କରିବା ବେଲେ ଆମେ କ'ଣ ପାଇବା? ଅଧା ଭାଗକୁ ଆମେ ଯଦି ଗୁଣନ କରିବା ବେଲେ 2 ପାଇବା। କନଫ୍ୟୁଜ୍ ଲାଗିଲା ନା ସାର୍, କ'ଣ କଲେ ବୁଝି ହେଲାନି? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ ପିଲେ। ଯଦି ପ୍ରଶ୍ନରେ ଥିବ 2ର ପାୱାର 3 ଥିବ ବା 2 କ୍ୟୁବ୍ ଥିବ, ତାର ମୂଲ୍ୟ ତୁମେ ଜାଣିଛ, 2 ଦୁଣେ 4, 4 ଦୁଣେ 8, 2କୁ 3 ଥର ଗୁଣିବ, ଏଇଟା 8 ହେଇଯିବ। ବର୍ତ୍ତମାନ ପ୍ରଶ୍ନ ଆସିଲା ଏଠି ଯେ 8ର ପାୱାର କ'ଣ ହେଲେ ଆମେ 2 ପାଇବା? 8ର ପାୱାର କ'ଣ ହେଲେ ଆମେ 2 ପାଇବା? ଏଇଟାକୁ ଇରେଜ୍ କଲି, ଆଉ ଥରେ ବୁଝିବା ଏଇ କନସେପ୍ଟକୁ। ଏବେ ବୁଝିବା, ଏଇ କନସେପ୍ଟକୁ ବୁଝିବା। ମୁଁ ଏଠି କହିବା ପାଇଁ ଚାହୁଁଛି ଯେ ଏଠି ଯେଉଁ ପରିମେୟ ସଂଖ୍ୟା କେମିତି ଆସିଲା, ସେଇଟା ମୁଁ ଦେଖାଇବା ପାଇଁ ଚାହୁଁଛି ତୁମମାନଙ୍କୁ। ତ 8ର ପାୱାର କ'ଣ ହେଲେ 2 ଆସିବ? 8କୁ, ତାର ଅର୍ଥାତ୍ ହେଲା 8କୁ କେତେ ଥର ଗୁଣିଲେ ତାର ପାୱାର 2 ଆସିବ? 8କୁ କେତେ ଥର ଗୁଣିଲେ? ବହୁତ କ୍ରିଟିକାଲ କ୍ୱେଶ୍ଚିନ୍ ପିଲେ। 8କୁ 0 ଥର ଗୁଣିଲେ ତ 1 ଆସିବ, 8କୁ 1 ଥର ଗୁଣିଲେ 8 ଆସିବ, ତ ସଂଖ୍ୟା ବଢ଼ି ବଢ଼ିଯିବ ନା। ତ 8କୁ କେତେ ଥର ଗୁଣିଲେ 2 ଆସିବ? ଏଇଟା ଗୋଟେ ଗଜବ ସବାଲ ଭଳିଆ ଲାଗୁଛି ନା ପିଲେ? ତେଣୁକରି ଏଠି ପରିମେୟ ସଂଖ୍ୟା ଆସୁଛି। ଆମେ ଦେଖିବା 8କୁ କ'ଣ କରିବା। ଆମେ 8କୁ ଯଦି ଆମେ ଦେଖିବା, ଆଉ ଆମେ କ'ଣ କରିବା? ସମାନ ତିନି ଭାଗ କରିଦେବା। କେତେ ଭାଗ କରିବା? 2 2 ଯା 4, 2 ଯା 8। ମୁଁ ଏଠି ପୁରା ତିନି ଭାଗ କରିଦେଇଛି। ଏବଂ ତିନି ଭାଗ କଲା ପରେ 8ର ଅର୍ଥ ହେଉଛି 2 ଇଣ୍ଟୁ 2 ଇଣ୍ଟୁ 2। ତାର ଅର୍ଥାତ୍ ହେଲା 8କୁ ଆମେ ପୁରା ସମାନ ତିନି ଭାଗ କରିଦେଇଛୁ। ତମେ ଦେଖିପାରୁଥିବ, ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ ଏବଂ ଏଇଟା ଗୋଟେ ଭାଗ। ଏବଂ 8ର କେତେକୁ ଗୁଣନ କଲେ, 8କୁ କେତେ ଥର ଆମେ ଗୁଣନ କଲେ, 8ର ଆମେ କେତେ ଥର ଗୁଣନ କଲେ ଆମେ 2 ପାଇବା? ବୁଝିହେଲା? 8କୁ କେତେ ଥର ଗୁଣନ କଲେ, 8କୁ ଆମେ କେତେ ଥର ଗୁଣନ କଲେ ଆମେ 2 ପାଇବା? ଏଠି ତମେ ଦେଖ, ଆମକୁ ଖାଲି ଏଇ 2 ତ ଦରକାର ଅଛି, ଏଇ 2 ତ ଦରକାର ଅଛି। ଏଇ 2 କ'ଣ? ପୁରା ସମାନ ତିନି ଭାଗରୁ ଗୋଟିଏ ଭାଗ କି ନାହିଁ? ତିନି ଭାଗରୁ ଗୋଟିଏ ଭାଗ।
ତେଣୁକରି 8କୁ ଆମେ ଯଦି 1/3 ଥର ଗୁଣନ କରିବା, 1/3 ଥର ଗୁଣନ କରିବା, ଆମେ କ'ଣ ପାଇବା? 2 ପାଇବା। ବୁଝିପାରୁଛ ଏଠି କ'ଣ ପାଇଁ 1/3 ହେଲା? କାହିଁକି 8ର ଅର୍ଥ ହେଲା 2 ଇଣ୍ଟୁ 2 ଇଣ୍ଟୁ 2। ଆଉ 8କୁ ଆମେ ଯଦି ଦେଖିବା, ଏ ଭିତରେ କ'ଣ ଅଛି? 2 ଇଣ୍ଟୁ 2 ଇଣ୍ଟୁ 2 ଅଛି। ଏବଂ ଆମକୁ କ'ଣ ଦରକାର ଅଛି? ଆମକୁ ଖାଲି ଏଇ 2 ତ ଦରକାର ଅଛି। ତ ଏଇ 2 ପାଇବା ପାଇଁ ଆମକୁ କ'ଣ ଗୁଣନ କରିବାକୁ ପଡ଼ିବ? ଆମେ ଏଇ ଯେଉଁ ପୁରାର 1/3। ସେମିତି ଆଉ ଗୋଟିଏ ଏକ୍ଜାମ୍ପଲ୍ ଯଦି ତୁମେ ଦେଖିବ, ଏଠି 2ର ପାୱାର ମନେକର 4 ହେଲା, ଏଇଟା କ'ଣ ହେଇଯିବ? 16 ହେଇଯିବ। ଏବଂ 16ର ପାୱାର କେତେ ହେଲେ ଏଇଟା 2 ହେବ? ତାର ଅର୍ଥାତ୍ ହେଲା, 16ର ଅର୍ଥ ହେଲା ଆମେ ଜାଣିଛୁ 2 into 2 into 2 into ଚାରିଥର ପୁରା। ଚାରି ଭାଗରୁ ଆମକୁ କେତେ ଦରକାର ଅଛି? ଖାଲି 2 ଦରକାର ଅଛି। ବୁଝିହେଲା? ପୁରା ସମ୍ପୂର୍ଣ୍ଣ ଭାଗକୁ ଯଦି ଆମେ ଗୁଣନ କରିବା, ପୁରା ସମ୍ପୂର୍ଣ୍ଣ ଚାରିଥର ବେଲେ ସମ୍ପୂର୍ଣ୍ଣ ଭାଗ, ସମ୍ପୂର୍ଣ୍ଣ ଭାଗ ଗୁଣନ କଲେ ଆମେ 16 ପାଉଛୁ। ସମ୍ପୂର୍ଣ୍ଣ ଭାଗକୁ ପୁରା ଗୁଣନ କରିବା, ଚାରିଥର ଆମେ ଗୁଣନ କରିବା ବେଲେ ଆମେ 16 ପାଇବା। କିନ୍ତୁ ଆମେ ଏଇ ଯେଉଁ ଚାରୋଟି ଦୁଇ ପାଉଛୁ, ଚାରୋଟି ଦୁଇକୁ ଗୁଣନ ନ କରି ଆମେ ଏଇ ଗୋଟିଏ ଭାଗକୁ ଗୁଣନ କରିବା। କେତେ ଭାଗକୁ? ଗୋଟିଏ ଭାଗକୁ। କେତେ ଭାଗରୁ? ଚାରି ଭାଗରୁ। ତେବେ ଆମେ କ'ଣ ପାଇବା? ଆମେ 2 ପାଇବା। ତେଣୁକରି 16ର ଆମେ ଚାରି ଭାଗରୁ ଗୋଟିଏ ଭାଗକୁ ଗୁଣନ କରିବା। ଏଠି ମୁଁ ଅଲଗା ପେନ୍ରେ ଲେଖିଦେଉଛି। ଯେଉଁ ଚାରି ଭାଗ ଅଛି, 16କୁ ଆମେ କ'ଣ କରିବା? ଚାରି ଭାଗ କରିବା। ଚାରି ଭାଗରୁ ଗୋଟିଏ ଭାଗକୁ ଯଦି ଆମେ ଗୁଣନ କରିବା, ତାହେଲେ ଆମେ କ'ଣ ପାଇବା? ଆମେ 2 ପାଇବା। ଏବେ ବୁଝି ହେଲା? ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖ, ଏଇଠି ଯଦି ବୁଝି ହେଉନି। 2ର ପାୱାର ଯେତେବେଳେ ଆମେ 5 କରିଦେବା, ଆମେ ପାଇବା ଆନ୍ସର୍ 32। ତାପରେ 32ର ପାୱାର କ'ଣ ହେଲେ ଆମେ ପାଇବା 2? ବୁଝିହେଲା? 32ର ପାୱାର କ'ଣ ହେଲେ ଆମେ ପାଇବା 2? ଏଟାକୁ ମୁଁ ଇରେଜ୍ କରିଦେଉଛି, ଆଉ ଟିକେ ଭଲ କରି ତୁମମାନଙ୍କୁ ଏଠି ଦେଖାଉଛି କେମିତି ପରିମେୟ ସଂଖ୍ୟା ଆସୁଛି। ଦେଖ ପିଲେ, ଘାତରେ ସେଇଟା ବୁଝିବା ପାଇଁ ଚେଷ୍ଟା କର। ଏବେ ପ୍ରଶ୍ନ ଜାଣିପାରିଲ? ପ୍ରଶ୍ନ କ'ଣ ଯେ 32ର ପାୱାର କ'ଣ ହେଲେ 2 ଆସିବ। ତ ଆମେ କ'ଣ କରିବା? ଏଇ 32କୁ ଆମେ ଭାଙ୍ଗିବା। 32 ଭିତରେ କ'ଣ ସବୁ ରହୁଛି? ତ ଆମେ ଜାଣିଛୁ ଯେ 32 ଭିତରେ ଆମେ ପାଞ୍ଚଟି ଦୁଇର ଗୁଣନ ଫଳ ପାଉଛୁ ଆମେ, 1, 2, 3, 4 ଏବଂ 5। ଏବଂ ପାଞ୍ଚଟି ଦୁଇକୁ ଗୁଣନ କରିବା ବେଲେ ଆମେ 32 ପାଇବା। ଆମେ କେତେ ଗୁଣନ କଲେ ଆମେ 2 ପାଇବା? ଏ ପାଞ୍ଚ ଭାଗରୁ ଆମେ ଗୋଟିଏ ଭାଗକୁ ଯଦି ଗୁଣନ କରିବା, 32ର ଯେଉଁ ପାଞ୍ଚ ଭାଗ ରହୁଛି, ସମାନ ପାଞ୍ଚ ଭାଗ, ଏ ପାଞ୍ଚ ଭାଗରୁ ଆମେ ଗୋଟିଏ ଭାଗକୁ ଗୁଣନ କଲେ ଆମେ କ'ଣ ପାଇବା? 2 ପାଇବା। ବୁଝିହେଲା? ଆଉ ଟିକେ ଦେଖ ପିଲେ, ଆଉ ଭଲ ହିସାବରେ ବୁଝିବା ପାଇଁ ଚେଷ୍ଟା କର। ଗୋଟିଏ ଭାଗକୁ ଗୁଣନ କଲେ ଆମେ 2 ପାଇବା। ଯଦି ଆମେ ଦୁଇଟି ଭାଗକୁ ଗୁଣନ କରିବା, ଆମେ କେତେ ପାଇବା? 4 ପାଇବା। ଆମେ ଦୁଇଟି ଭାଗକୁ ଗୁଣନ କଲେ 4 ପାଇବା। ଯଦି ତାର ପାୱାର ଯଦି 2/5 ହେଇଯିବ, ପାଞ୍ଚ ଭାଗରୁ, ସମାନ ପାଞ୍ଚ ଭାଗରୁ ଦୁଇ ଭାଗକୁ ଗୁଣନ କଲେ ଆମେ କ'ଣ ପାଇବା? ଆମେ ଏଠି 4 ପାଇବା। ତ ଏଠି ମୁଁ ଲେଖିପାରିବି, ଯଦି ଦୁଇ ପାଇବାର ଅଛି ବେଲେ ଆମକୁ କେତେ ଗୁଣନ କରିବାକୁ, ଆମର ପାୱାର କେତେ ହେବ ଏଠି? 1/5 ହେବ। 1/5 ହେଇଯିବ ଏଠି। ଯଦି ତମେ 32ର ପାୱାର କେତେ କଲେ ତମେ ଯଦି ଦୁଇ ଭାଗ ପାଇବା ପାଇଁ ଚାହୁଁଛ, ଏଠି ଦେଖ ପିଲେ, ଦୁଇ ଭାଗ, ଆମକୁ ଚାରି ଯଦି ଆନ୍ସର ଦରକାର ବେଲେ ଆମକୁ କେତେ ଭାଗକୁ ଗୁଣନ କରିବାକୁ ପଡ଼ିବ? ଦୁଇ ଭାଗକୁ। କେତେ ଭାଗରୁ? ପାଞ୍ଚ ଭାଗରୁ। ତ 2/5 ଲେଖିବି। ତମେ ଭାବୁଛ ଦୁଇ ଦୁଣେ ଚାରି ଦୁଣେ ଆଠ, ଆମକୁ 8 ଯଦି ଆନ୍ସର ଦରକାର ଅଛି ବେଲେ କେତେ ଭାଗକୁ ଗୁଣନ କରିବାକୁ ପଡ଼ିବ? 32ର ପାୱାର ମନେକର ତୁମକୁ କ'ଣ ଦରକାର ଅଛି? 8 ଦରକାର ଅଛି। ତ ଏ ପାୱାରରେ କ'ଣ ଲେଖିଲେ 8 ହେବ? ଆମେ ଦେଖ ପିଲେ, 32କୁ ଆମେ କ'ଣ କରିଛୁ? ପୁରା ଭାଗ କରିଦେଇଛୁ ପାଞ୍ଚ ଭାଗରୁ। ପାଞ୍ଚ ଭାଗରୁ ଆମକୁ କେତୋଟି ଦୁଇକୁ ଦେଖିଲେ, କେତୋଟି ଦୁଇକୁ ଗୁଣନ କଲେ, କେତୋଟି ଦୁଇକୁ ଗୁଣନ କଲେ କ'ଣ ହେବ? 8 ଆସିବ। ସେଇଟାକୁ ଆମକୁ ଦେଖିବାକୁ ପଡ଼ିବ। ଆମକୁ ଧର ତିନୋଟି ଦୁଇକୁ ଦେଖିବା, ଦୁଇ ଦୁଣେ ଚାରି ଦୁଣେ ଆଠ। ଏତିକିକୁ ଆମେ ଗୁଣନ କଲେ ଆମର ଉତ୍ତର 8 ଆସିବ। ତ ଆମେ 32କୁ କେତେ ଭାଗ କରିଦେବା? ପାଞ୍ଚ ଭାଗ କରିଦେବା। ପାଞ୍ଚ ଭାଗରୁ ତିନି ଭାଗକୁ ଯଦି ଆମେ ଗୁଣନ କରିବା, ପାଞ୍ଚ ଭାଗରୁ ତିନି ଭାଗକୁ ଯଦି ଗୁଣନ କରିବା, ତେବେ ଯାଇକି 8 ଆସିବ। ତ 32ର ପାୱାର ଯଦି 3/5 ହେବ, 8 ଆସିବ। ବୁଝିହେଲା? ଯଦି ଏଠି ନେକ୍ସଟ ନମ୍ବର ମୁଁ ଯଦି କହିବି, ଏଟାକୁ ଇରେଜ୍ କରିଦେଉଛି। ଦେଖ ପିଲେ, ବଢ଼ିଆ କନସେପ୍ଟଟା, ଏଇଟା ବୁଝିଗଲେ ବଢ଼ିଆ କାମରେ ଆସିବ। ଯଦି ଆମକୁ 32ର ପାୱାର କେତେ ହେଲେ ଏଠି 16 ଆସିବ, ତମେ କ'ଣ କରିବ? 32କୁ ପୁରା ଭାଙ୍ଗି ଦେଇଛ ଏବଂ କେତେ ଗୁଣନ କଲେ, ଦେଖ ପିଲେ, 2 କେତେ ଥର ଗୁଣନ ହେଲେ 16 ଆସିବ? ଦେଖ, 2 2 ଯା 4, 4 2 ଯା 8, 8 2 ଯା 16। ପୁରା ଏଇ ପର୍ଯ୍ୟନ୍ତ ଗୁଣନ ହେଲେ 16 ଆସୁଛି। ଏଇ ପର୍ସନ କ'ଣ କେତେ ଭାଗରୁ କେତେ ଭାଗ? ଏଇଟା ସମାନ 5 ଭାଗରୁ 4 ଭାଗ। ତ ଆମେ ଏମିତି ଲେଖିବା 4/5। ତ 32ର 4/5 ପାୱାର ହେଲେ ଯାଇକି 16 ଆସିବ ଏବଂ 32ର 3/5 ହେଲେ କେତେ ଆସିବ? ତମେ ଦେଖିପାରୁଛ, 8 ଆସିବ। 2 2 ଯା 4, 2 ଯା 8। ତ ଦେଖ ପିଲାମାନେ, ଏଠି ଆମେ ଘାତ କ'ଣ ପାଉଛୁ? ଘାତ ଗୋଟେ ପରିମେୟ ସଂଖ୍ୟା ପାଉଛୁ। ତ ପରିମେୟ ସଂଖ୍ୟା ଘାତ ନିର୍ଣ୍ଣୟ କରି ଦେଖିପାରୁଛ ପିଲେ, ପରିମେୟ ସଂଖ୍ୟା କେମିତି, ଘାତ କେମିତି ହେଲା ଏବଂ ଘାତକୁ ଏ ପରିମେୟ ସଂଖ୍ୟା ଘାତ ଆମକୁ କାହିଁକି ଜରୁରୀ ପଡ଼ିଲା ଏହି ପ୍ରଶ୍ନରେ। ଏଠି ତ ଘାତ ପରିମେୟ ସଂଖ୍ୟା ହିଁ ହେବ। ବୁଝିହେଲା? କେତେବେଳେ? ଯେତେବେଳେ ପରିସ୍ଥିତି କ'ଣ ହେବ, ଏଠି ଆମେ ବଡ଼ ଆଧାର ବଡ଼ ସଂଖ୍ୟା ପାଉଛୁ ନା ପିଲେ, ଏବଂ ଏଠି ଯେଉଁ ରିଜଲ୍ଟ ଆସୁଛି, ଯେଉଁ ଉତ୍ତର ଆସୁଛି, ସେଇଟା ଛୋଟ ହେଇଯାଉଛି, ସେତେବେଳେ ଆମକୁ ଏଠି ପରିମେୟ ସଂଖ୍ୟା ହେବ। ଏଠି ଦେଖ, 8 ଅଛି, ଆମକୁ ଦରକାର 2। ଏଠି 16 ଅଛି, ଆମକୁ ଦରକାର 2। ଏଠି 32 ଅଛି, ଆମକୁ ଦରକାର 2। ତ ଏଠି ଯେଉଁ ଆଧାର ପାଉଛୁ ପିଲେ, ଆଧାର ଏଇ ସବୁ ଆମେ ଉତ୍ତର ପାଇବା, ସେଇ ଉତ୍ତର ଠାରୁ ବଡ଼। ବୁଝିହେଲା କି ନାହିଁ? ସେଇ କେସ୍ରେ ଏଠି କ'ଣ ହେଇଯାଏ? ପାୱାର ବା ଘାତ କ'ଣ ହେଇଯାଏ? ଘାତ ହେଇଯାଏ ପରିମେୟ ସଂଖ୍ୟା। ଏବଂ ଏଇଟା ଆଉ ଗୋଟେ ମଜା ଜିନିଷ ଦେଖ ପିଲେ, ଏଇ ଯେଉଁ 4ର ପାୱାର ହାଫ୍ ଅଛି ନା, ଏଇଟାକୁ ଗୋଟେ ସିମ୍ବଲରେ ବି ଦେଖାଯାଏ। କେମିତି ସିମ୍ବଲରେ ଦେଖାଯାଏ? ମୁଁ ଏଠି ଲେଖିଦେଉଛି। 4ର ଏଠି ଯେଉଁ ହାଫ୍ ଅଛି ନା ପିଲେ, ଏଇ ହାଫ୍କୁ ଏମିତି ଦେଖାଯାଏ। 1/2 ଲେଖା ହେଇଛି ନା ପିଲେ, ଏଇଟାକୁ ଆମେ କ'ଣ ଲେଖିପାରିବା? ଏଠି ଆମେ 2 ଲେଖିପାରିବା। ଏଟାକୁ କୁହନ୍ତି ସ୍କୋୟାର ରୁଟ୍ ବୋଲି କହନ୍ତି ବା ବର୍ଗମୂଳ ବୋଲି କହନ୍ତି। ବୁଝିହେଲା କି ନାହିଁ ପିଲେ? ଏଇ ଯେଉଁ 4ର ପାୱାର ଯେଉଁ ହାଫ୍ ଲେଖିଛ ପିଲେ, ଏଇଟାକୁ ଗୋଟେ ସିମ୍ବଲ ଦ୍ୱାରା, ବୁଝିହେଲା ପିଲେ, ଗୋଟେ ସିମ୍ବଲ ଦ୍ୱାରା ବି ଦେଖାଯାଏ। ଏବଂ କେମିତି ଦେଖାଯାଏ? 4 ଲେଖିକି ତମେ ଏଇ ଏମିତି ଚିହ୍ନ ଦେଇଦେବ, ଯେମିତି ମୁଁ ଚିହ୍ନ ଦେଇଛି। ଏଇ ଚିହ୍ନକୁ କ'ଣ କୁହନ୍ତି ପିଲେ? ବର୍ଗମୂଳ କହନ୍ତି। ବୁଝିହେଲା ପିଲେ? ଏବଂ ତା ପାଖରେ 2 ଗୋଟେ ଲେଖିଦେବ। ବୁଝିହେଲା? ଏଇଟା ହେଲା ତାର ଅର୍ଥାତ୍ ହେଲା 4ର ପାୱାର 1/2। ସେମିତି ତମେ ଯଦି କହିବ, 8ର ପାୱାର 1/3କୁ ଆପଣ ସିମ୍ବଲରେ ଦେଖାନ୍ତୁ ସାର୍, କେମିତି ଲେଖା ହେବ? 8କୁ ଲେଖିଦେବ, ଏମିତି ଚିହ୍ନ ଦେଇଦେବ ଏବଂ ଏଇ 1/3 ଅଛି ନା ପିଲେ, ଏଇ 3କୁ ଆମେ ଏଠି ଲେଖିଦେବା। ବୁଝିହେଲା? ସେମିତି ସାର୍, 14କୁ ଆପଣ ଦେଖାନ୍ତୁ, 14ର ପାୱାର 1/4କୁ ଆମେ କେମିତି ଲେଖିପାରିବା? ଆମେ ଏହାକୁ 6 14 କି ପିଲେ 16 ନା, ଏଠି 16ର ପାୱାର 1/4କୁ ଆମେ କେମିତି ଲେଖିକି ଦେଖାଇବା? ତ 16କୁ ଲେଖିଦେବ, ତାପରେ ଏମିତି ଚିହ୍ନ ଦେଇଦେବ। ତଲେ ଯେତେ ଅଛି ବୋଲେ 4 ଅଛି, ସେଇ 4କୁ ଏଠି ଛୋଟ କି ଲେଖିଦେବ। ବୁଝିହେଲା? ସେମିତି 32ର ପାୱାର 1/5 ଅଛି। ଏଇଟାକୁ ଯଦି ସିମ୍ବଲରେ ଦେଖାଇବା ପାଇଁ ମୁଁ ଚାହିଁବି, କେମିତି ଦେଖାଇବି? ଏଠି 32 ଲେଖିଦେବି ଆଉ ଏ 1/5 ଅଛି ନା ପିଲେ, 5ର ପାୱାରକୁ ଏଠି ମୁଁ ଛୋଟ କରି ଲେଖିଦେବି। ଏ ଯେଉଁ 5 ଅଛି ନା ପିଲେ, 1/5 ଅଛି, ଏଇ 5କୁ ଏଠି ଛୋଟ କି ଲେଖିଦେବି। ବୁଝିହେଲା? ଏଇଟାର ଅର୍ଥ ହେଉଛି ଏଇଟା, ଏଇଟାର ଅର୍ଥ ହେଉଛି ଏଇଟା, ଏଇଟାର ଅର୍ଥ ହେଉଛି ଏଇଟା, ଏଇଟାର ଅର୍ଥ ହେଉଛି ଏଇଟା। ବୁଝିହେଲା? ଏବଂ ତମେ ପ୍ରଶ୍ନରେ ଏମିତି ଜିନିଷ ବି ପାଇବ, ଖାଲି 4ର ପାୱାର ଏମିତି ଏମିତି ଥିବ, ଖାଲି ଏଠି 2 ଲେଖା ହେଇନଥିବ କି 3 ଲେଖା ହେଇନଥିବ କି 4 ଲେଖା ହେଇନଥିବ, କିଛି ଲେଖା ହେଇନଥିବ। ଯଦି କିଛି ଲେଖା ହେଇନି, ତାର ଅର୍ଥାତ୍ ହେଲା ଏଠି ଆମେ କ'ଣ ପାଉଛୁ? ଏଠି ଆମେ 2 ପାଉଛୁ। ବୁଝିହେଲା ପିଲେ? ବର୍ଗମୂଳ ବୋଲି କହିବ ଏହାକୁ, ଘନମୂଳ ବୋଲି କୁହାଯାଏ। ବୁଝିହେଲା ପିଲେ? ବର୍ଗମୂଳ ଏବଂ ଘନମୂଳ ଆମେ ନେକ୍ସଟ ଚାପ୍ଟରରେ ପଢ଼ିବା ପାଇଁ ଯାଉଛୁ ପିଲେ। ତ ଏଇ ଚିହ୍ନର ନାଁ ହେଲା ବର୍ଗମୂଳ, ଏଇ ଚିହ୍ନର ନାଁ ହେଲା ଘନମୂଳ। ଘନ ବୋଲେ 3 ଥିବ ପିଲେ। ବୁଝିହେଲା? ତ ବର୍ଗମୂଳ, ଘନମୂଳ ଜାଣିଲ। ଏବଂ ଏଠି ତମେ ଦେଖିପାରୁଥିବ, 4 ଥିଲେ, ଯଦି 1/4 ଅଛି, 4 ହେଇଯିବ। ତ ଏଇଟାକୁ ଯଦି ଆମେ ଠିକ୍ ହିସାବରେ ଲେଖିବା ପିଲେ, ମୁଁ ଲେଖିଦେଉଛି ଏଠି ନେକ୍ସଟ ସ୍ଲାଇଡ଼ରେ। ଦେଖ ପିଲେ, 4ର ପାୱାର ଯଦି ହାଫ୍ ଅଛି, ଆମେ କ'ଣ କରି କେମିତି ଲେଖିବା? ଏମିତିକି ଲେଖିବା। ବୁଝିହେଲା? ହାଫ୍ ଥିଲେ ତାର ପାୱାରକୁ ଆମେ ହାଫ୍ ନ ଲେଖି ଆମେ ଏମିତି ଲେଖିପାରିବା, ବର୍ଗମୂଳ ଲେଖିପାରିବା। ଏବଂ ଏହାକୁ ଆମେ ଏମିତି ବି ଲେଖିପାରିବା। ଯେହେତୁ 2 ଅଛି, ଏଠି 2 ଗୋଟେ ଛୋଟ କି ଲେଖିପାରିବା। କିଛି ନାହିଁ ବେଲେ ତମେ 2 ବୋଲି ଭାବିବ। ସେମିତି ତାପରେ କ'ଣ ଥିଲା ଦେଖ ପିଲାମାନେ, 8ର ପାୱାର 1/3 ଥିଲା। 8ର ପାୱାର 1/3 ଥିଲା। ଏଇଟାକୁ ଆମେ କେମିତି ଲେଖିପାରିବା? ଆମେ ଏମିତି ଲେଖିକି କ'ଣ ଲେଖିପାରିବା ଆମେ ଏଠି ଦେଖ, ଏଠି କ'ଣ ଲେଖା ହେଇଛି? 8ର ପାୱାର 1/3 ଥିଲା, ଏଇଟାକୁ ଆମେ ଏମିତି ଲେଖିପାରିବା ଆଉ ଏଠି 3 ଲେଖିପାରିବା। ବୁଝିହେଲା? ଏଠି 3 ଲେଖିବାକୁ ବାଧ୍ୟ। ଯଦି କିଛି ଲେଖା ହେଇନି, ତାର ଅର୍ଥ ହେଲା 2 ଅଛି। ତାପରେ ଆମେ ନେକ୍ସଟ କ'ଣ ଥିଲା? ନେକ୍ସଟ ଦେଖ, 16ର ପାୱାର 1/4 ଥିଲା। 16ର ପାୱାର 1/4, ୟାକୁ ଯଦି ଆମେ ସିମ୍ବଲରେ ଦେଖେଇବା, 16 ଲେଖିଦେବା ଆଉ ଏଠି ଛୋଟ 4 ଗୋଟେ ଲେଖିଦେବା। ତାପରେ କେତେ ଥିଲା? 32ର ପାୱାର 1/5 ଥିଲା ପିଲାମାନେ। ତାର ଅର୍ଥାତ୍ ହେଲା 32କୁ ଆମେ ଲେଖିଦେବା ଆଉ ଏଇ 1/5 ଅଛି, ଏଠି 5 ଲେଖିଦେବା। ଆମେ ଏମିତି ଲେଖିପାରିବା। ବୁଝିହେଲା ତ? ଜେନେରାଲି ଯଦି ମୁଁ ଲେଖିବା ପାଇଁ ଚାହୁଁଛି, ଯଦି ଏ ର ପାୱାର 1/n ଅଛି ବେଲେ ଆମେ କ'ଣ ଲେଖିପାରିବା? ୟାକୁ ଆମେ ଲେଖିପାରିବା ଏ ର ରୁଟ୍ ଓଭର ଲେଖିବା ଆଉ ଯେଉଁ ଏନ୍ ଅଛି ସେଇ ଏନ୍କୁ ଏଠି ଲେଖିବା। ଏଇଟା ହେଉଛି ଏଠିର ନିୟମ ପିଲେ। ବୁଝିହେଲା କି ନାଇଁ ପିଲେ? ଏଇଟା ହେଉଛି ନେକ୍ସଟ ନିୟମ। ଯେଉଁ କେତୋଟି ନିୟମ ଆମେ ପଢ଼ିଥିଲୁ? ଆମେ ଏଠି ପଢ଼ିଥିଲୁ 11 ନମ୍ବର ନିୟମ। ଏବେ ତୁମେ 12 ନମ୍ବର ନିୟମ ଆସିଗଲା। 12 ନମ୍ବର ନିୟମ ହେଲା, ତୁମେ ଏଠି ଦେଖ ପିଲାମାନେ, ଏ ର ପାୱାର ଯଦି 1/n ଅଛି, ସେଇଟା କ'ଣ ହେଇଯିବ? ସେଇଟା ହେଇଯିବ ଏ ର ଏମିତି ରୁଟ୍ ଓଭର ଦେବା ଆଉ ତା ଉପରେ ଏଇ ଯେଉଁ ଏନ୍ ଅଛି ନା ପିଲେ, ଏଇ ଏନ୍କୁ ଛୋଟ ହିସାବରେ ଲେଖିଦେବା। ଆଉ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପିଲେ। ଆମକୁ ଏଇ ନିୟମ ଏଠି ଜାଣିବାର ଅଛି। ଏଇ ନିୟମକୁ ବୁଝେଇବା ପାଇଁ ମୁଁ ଏତେ ଜିନିଷ ବୁଝେଇଲି ତମମାନଙ୍କୁ। ବୁଝିହେଲା? ମୁଁ ଡାଇରେକ୍ଟ ଯଦି ନିୟମ ଲେଖିଦେଇଥାନ୍ତି ବେଲେ ବି କିଛି ଅସୁବିଧା ହେଇନଥାନ୍ତା, ବଟ୍ ତୁମମାନଙ୍କୁ କନସେପ୍ଟ ମୁଁ ବୁଝେଇବା ପାଇଁ ଚାହିଁଲି। ତେବେ ପିଲାମାନେ, ଏତିକି ବୁଝି ସାରିଲା ପରେ ଆମେ ବର୍ତ୍ତମାନ ଅନୁଶୀଳନୀ 5D କରିପାରିବା, କିଛି ଅସୁବିଧା ହେବ ନାହିଁ। ତ ଏଇ ନିୟମ ମନେ ରଖ, ଏ ର ପାୱାର ଯଦି 1/n ଥିଲେ ଆମେ ତାହାକୁ ଏହିପରି ଭାବରେ ଲେଖିପାରିବା। ବୁଝିହେଲା? ଯଦି ଏମିତି ଅଛି ବେଲେ ତାର ପାୱାର କେତେ? 2। ଯଦି ଏମିତି 3 ଅଛି, ତାର ପାୱାର କେତେ? 1/3। ଯଦି ଏମିତି ଅଛି, 4 ଅଛି, ତାର ପାୱାର କେତେ ହେଇଯିବ? ତାର ପାୱାର କେତେ ହେଇଯିବ? ଏଠି ଆମେ ଏମିତି ଲେଖିବା କଥା ନୁହଁ ପିଲେ, ଏଟାକୁ ଏରୋ ମାର୍କ ଦେଇଦେବ, ସମାନ ଚିହ୍ନ ଦେଲେ ଠିକ୍ ନୁହଁ। ତାର ପାୱାର କେତେ ହେଇଯିବ? 1/4। ଯଦି ଏମିତି ଅଛି, 5 ଅଛି, ଏହାର ପାୱାର କେତେ ହେଇଯିବ? 1/5 ହେଇଯିବ। ଏଇ ଜିନିଷ ଗୁଡ଼ାକ ମନେ ରଖ। କିଛି ନାହିଁ ବୋଲେ ତାର ପାୱାର 2 ବୋଲେ ନମ୍ବର ଅଛି, ଯେଉଁ ନମ୍ବର ଅଛି ସେଇ ନମ୍ବର ଲେଖିବ 1 ବାଇ କରିକି। ବୁଝି ହେଲା? ଏଇଟା ହେଉଛି ନିୟମ ପିଲେ। ତାପରେ ଆମେ ଯିବା ପିଲେ ଅନୁଶୀଳନୀ 5Dକୁ। ଅନୁଶୀଳନୀ 5Dର ପ୍ରଥମ ପ୍ରଶ୍ନ ଦେଖ ପିଲେ, ବହୁତ ସହଜ ପ୍ରଶ୍ନ ଗୁଡ଼ିକ ଅଛି, ତୁମେ ଆରାମସେ କରିପାରିବ। ଦେଖ, ମୁଁ କରିଦେଉଛି ଏଠି। ପ୍ରଶ୍ନ ଫାଷ୍ଟ ପଢ଼ିଦେବା କ'ଣ କହିଛି ଏଠି। ନିମ୍ନ ସଂଖ୍ୟା ଗୁଡ଼ିକୁ ପରିମେୟ ସଂଖ୍ୟାରେ ପ୍ରକାଶ କର। ଏଇଟା ଗୋଟେ ଘାତ ରାଶି, ଏଇଟା ତ ପରିମେୟ ସଂଖ୍ୟା ନୁହଁ, ଏଇଟା ଗୋଟେ ଘାତ ରାଶିରେ ଅଛି। ଏଇ ଘାତ ରାଶିକୁ ଆମେ କ'ଣ କରିବା? ପରିମେୟ ସଂଖ୍ୟାରେ ପ୍ରକାଶ କରିବା। ତ ଏଇଟା 64ର ହୋଲ୍ ପାୱାର କେତେ ଅଛି ପିଲାମାନେ? 2/3 ଅଛି। ବୁଝିହେଲା? 2/3 ଅଛି। ଏଇଠି ଯେଉଁ ଘାତ ଆମେ ପାଉଛୁ ଗୋଟେ ପରିମେୟ ସଂଖ୍ୟା। ତ ଏଠି ଆମେ କ'ଣ କରିବା? ଆମେ 64କୁ ଆମେ ଗୋଟେ ଘାତ ରାଶିରେ ପରିଣତ କରିବା। 64କୁ ଘାତ ରାଶିରେ ପରିଣତ କରିବା। ଏଇଟା କ'ଣ ହେଇଯିବ? ଆମେ ଯଦି ଦେଖିବା, ଏଇଟାକୁ ଆମେ 4 ଯେତେବେଳେ ହରଣ କରିବା, 4 1 ଯା 4, ଏଠି ଆସିଲା କେତେ ପିଲେ? 4 1 ଯା 4 ପରେ ଏଠି 2 ଆସିଲା। 4 6 ଯା 24, 4 ଛକ 24 ପିଲେ। ତାପରେ 4 4 ଯା 16, 4 1 ଯା 4। ତ 4ର ପାୱାର କେତେ ହେଇଯାଉଛି? 64କୁ ଆମେ 4 ଇଣ୍ଟୁ 4 ଇଣ୍ଟୁ 4 ଲେଖିପାରିବା। ବୁଝିହେଲା? 64କୁ ଆମେ 4ର କ୍ୟୁବ୍ ଲେଖିପାରିବା, 4 ଇଣ୍ଟୁ 4 ଇଣ୍ଟୁ 4 କରିକି। ବୁଝିପାରୁଛ? ଯଦି ମୁଁ ଡିଟେଲ୍ସ ଲେଖିବା ପାଇଁ ଚାହିଁବି, ଏଇଟାକୁ ମୁଁ ଏମିତି ଲେଖିପାରିବି, 4 ଇଣ୍ଟୁ 4 ଇଣ୍ଟୁ 4। ସାର୍, ଆପଣ 2ରେ ବି ତ କରିଥାନ୍ତେ, ଆପଣ 4ରେ କାହିଁକି ମଲ୍ଟିପ୍ଲାଏ କଲେ? ଯଦି 2ରେ କରିବି ପିଲେ, 2 3 ଯା 6, 2 2 ଯା 4, 2ରେ ଆସିଲେ 16 ହେବ, 2ରେ ଆସିଲେ ଫେର 8 ହେବ, 2ରେ ଆସିଲେ ଫେର 4 ହେବ, 2ରେ ଆସିଲେ ଫେର 2 ହେବ, ଫେର 2ରେ ଆସିଲେ 1 ହେବ। 2 କେତେ ଥର ହେଉଛି ପିଲେ? 1, 2, 3, 4, 5, 6। 2ର ପାୱାର କେତେ ହେଇଯାଉଛି? 6 ହେଇଯାଉଛି। ତ ଏଠି 2ର ପାୱାର 6 ବି ତୁମେ କରିପାରିବ, କିଛି ଅସୁବିଧା ନାହିଁ। ବୁଝିହେଲା ପିଲେ? ତ ମୁଁ କ'ଣ କରିଛି? 4ର ବି କରିକି ଦେଖାଉଛି, 2ରେ ବି କରିକି ଦେଖାଉଛି ତୁମମାନଙ୍କୁ ଏଠି। ତ ଏଇଠି 64 ଜାଗାରେ 4କୁ ଆମେ ତିନି ଥର ଗୁଣନ କଲୁ ଏବଂ ତାର ପାୱାର କେତେ ଲେଖିଦେଲୁ? 2/3 ଲେଖିଦେଲି। ବୁଝିହେଲା? ଏବଂ ଏଇ 4କୁ ତିନି ଥର ଗୁଣନ କଲେ ଯଦି ଘାତ ରାଶି ହିସାବରେ ଲେଖିବା, 4 କ୍ୟୁବ୍ ଲେଖିବା। ତାପରେ ଆମେ କ'ଣ ଲେଖିବା? ତାର ପାୱାର ଅଛି 2/3 ଅଛି। ବୁଝିହେଲା? ଭଲସେ ଲେଖିଦେବି। ହଁ, ଭଲସେ ଲେଖିଦେବି। 2/3 ଅଛି। ତାପରେ ପାୱାରର ପାୱାର ପାଇଗଲୁ ଆମେ। ପାୱାର ଆଉ ଗୋଟେ ଅଛି, ଆଉ ଗୋଟେ ପାୱାର ଅଛି। ପାୱାରର ପାୱାର ଥିଲେ କ'ଣ ହୁଏ? ପାୱାରର ପାୱାର ଥିଲେ ପାୱାର ଗୁଡ଼ିକ ଗୁଣନ ହେଇଯାଆନ୍ତି ପିଲେ। ଗୁଣନ ହେଇଗଲା ଏବଂ ଗୁଣନ ହେଲେ ତୁମେ ଦେଖିପାରୁଥିବ ଏଠି ଏହାର କିଛି ନାହିଁ ବେଲେ, ଏହାର ଏଇ 3ର କିଛି ନାହିଁ ବେଲେ ହର 1 ଅଛି। କିଛି ନାହିଁ ବେଲେ ତ 1 ଅଛି ନା ପିଲେ? ତ ଏଠି କ'ଣ ହେବ? ଏଇ 3 ଏବଂ ଏଇ 3 କଟିଯିବ, ଲବର ଗୋଟିଏ ଏବଂ ହରର ଗୋଟିଏ କଟିଯିବ। ତ କଟିଗଲା ପରେ ଆମେ କ'ଣ ପାଉଛୁ? ଆମେ ଏଠି ପାଉଛୁ 4ର ପାୱାର 2 ପାଉଛୁ।
ବୁଝିହେଲା? ଏବଂ 4ର ପାୱାର 2ର ଅର୍ଥ ହେଲା 4 4 ଯା 16, 4କୁ ଦୁଇଥର ଗୁଣନ କର, 16। ଏହାର ଉତ୍ତର ହେଇଯିବ 16। ସାର୍, ଆପଣ 2ର ଥରେ କରିକି ଦେଖାନ୍ତୁ ତ। ହଁ, କରିକି ଦେଖାଇ ଦେଉଛି। ଏଠି 64କୁ ଆମେ କ'ଣ ଲେଖିପାରିବା? 2 କେତେ ଥର ଗୁଣନ ହେଇକି ଅଛି? 1, 2, 3, 4, 5, 6। 2ର ପାୱାର ଏଠି ହେଇଗଲା 6 ଆଉ ତାର ପାୱାର ହେଇଗଲା 2/3। ଏବଂ ଏଠି ଏବେ ପାୱାରର ପାୱାର ଆସିଗଲା, ତ କ'ଣ ହେଇଯିବ? 6 ଇଣ୍ଟୁ 2/3 ହେଇଯିବ। ଏବଂ ତାପରେ କ'ଣ ହେଇଯିବ? ଏଠି ଏଇ ଯେଉଁ 3 ଆମେ ଦେଖୁଛେ, ଏଇ 3, ଏଇ 3 କଟିବ ଏଠି। 3 କେତେ ଯା 6? 3 2 ଯା 6। ତ ପାୱାର କ'ଣ ହେଇଗଲା ଏବେ? ପାୱାର ହେଇଗଲା 2ର ପାୱାର 2 ଇଣ୍ଟୁ ଏଠି 2। ତ ପାୱାର କେତେ ହେଇଗଲା? 2ର ପାୱାର 4। 2ର ପାୱାର 4 ହେଲେ କେତେ ହେବ? 2କୁ 4 ଟାଇମ୍ସ ମଲ୍ଟିପ୍ଲାଏ କର, ସେଇ 16 ତ ହେବ ପିଲେ, ସେଇ 16 ହିଁ ଆନ୍ସର୍ ହେବ। 2 2 ଯା 4, 4 2 ଯା 8, 8 2 ଯା 16। ଏଠି ବି ସେଇ 16 ଆସିଲା, ଏଠି ବି ସେଇ 16 ଆସିଲା। ତୁମର ଇଚ୍ଛା, ତୁମେ ଯେମିତି କର। ବୁଝିଲା? ତାପରେ ଯିବା ଆମେ ସେକେଣ୍ଡ ବିଟ୍କୁ ପିଲେ। ସେକେଣ୍ଡ ବିଟ୍ରେ ଆମେ ପ୍ରଶ୍ନ ପାଉଛୁ 16ର ପାୱାର ଏଠି ଗୋଟେ ମିଶ୍ର ଭଗ୍ନାଂଶରେ ଦେଇଛି ବୋଲେ 1 ହୋଲ୍ 1/4। ତ ଯଦି ଏମିତି ପାଉଛ, ତୁମର ପ୍ରଥମ କାମ ହେଲା ଏଇ ଭଗ୍ନାଂଶକୁ ତୁମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିଦିଅ। ଏଇଟା ହେଇଯିବ 16ର ପାୱାର କେତେ ହେଇଯିବ? 4 1 ଯା 4 ଆଣ୍ଡ 1 5। ତ ଏଇଟା ହେଇଯିବ 5/4 ହେଇଯିବ ପିଲାମାନେ। ବୁଝିହେଲା? ତାପରେ ଆମେ 16କୁ ଯେଉଁ ଆଧାର ପାଉଛୁ ପିଲେ, ସେଇ ଆଧାରକୁ ଆମେ ଘାତ ରାଶିରେ ପରିଣତ କରିବା। 2 8 ଯା 16, 2 4 ଯା 8, 2 2 ଯା 4, 2 1 ଯା 1। କେତେ ଥର ଆସିଲା ପିଲେ? ଚାରି ଥର ଆସିଲା। ତୁମେ ଏଠି ରଫ୍ରେ କରିକି ଡାଇରେକ୍ଟ ଲେଖିଦେଉଛି ପିଲେ। 2ର ପାୱାର 4 ହେବ ନା? ହଁ, 2ର ପାୱାର 4 ହେଇଗଲା। କାହିଁକି ଚାରି ଥର ଆସୁଛି। ନହେଲେ ତୁମେ ଆଉ ଗୋଟେ ଥର ଷ୍ଟେପ୍ ଲେଖିବା ପାଇଁ ଚାହୁଁଛ, ଲେଖିଦେବ 2 into 2 into 2 into 2। ବୁଝିଲା ପିଲେ? ଟିକେ ସ୍ମାର୍ଟ ହେଲା ପରେ ତୁମେ ଡାଇରେକ୍ଟ ଏମିତି ଲେଖିପାରିବ ପିଲେ। 2ର ପାୱାର 4 ହେଇଗଲା। ତାପରେ ତାର ପାୱାର କେତେ ଅଛି? 5/4 ଅଛି। अभी तो आ गया पावर का पावर। अभी क्या होगा? मल्टीप्लाई होगा। ତ ଏଠି ଆମେ କ'ଣ କରିବା? ଗୁଣନ କରିବା। ପାୱାର ଅଛି, ଫିର ପାୱାର, ଏବଂ ଏଠି 4 4 ତ କଟିଯିବ ନା ପିଲେ? କାଟିବା ପାଇଁ ମଜା ଲାଗେ। ଟଡ଼ାକ ଟଡ଼ାକ କାଟିଦେଲ। କାଟିଦେଲା ପରେ କ'ଣ ହେଇଯିବ ପିଲେ? ଏଇଟା 2ର ପାୱାର 5 ହେଇଯିବ। ଏବଂ 2ର ପାୱାର 5 ଯେତେ ହେବ ପିଲେ, 2କୁ ଆମକୁ 5 ଥର ଗୁଣନ କରିବାର ଅଛି। 1, 2, 3, 4, 5। 1, 2, 3, 4, 5। 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32। ଏଠି ଲେଖିଦେବ 32 ଏବଂ ଡାଇରେକ୍ଟ ଏଠି ଲେଖିଦେବ ଆନ୍ସର୍। ସାର୍ ଆସିଗଲା। ବୁଝିହେଲା? ତାପରେ ଥାର୍ଡ଼ ବିଟ୍ରେ ପ୍ରଶ୍ନ ଅଛି, 125ର ହୋଲ୍ ପାୱାର ଅଛି 1 ହୋଲ୍ 2/3। ତ ପ୍ରଥମେ ଏଇ ଯେଉଁ ଆମେ ମିଶ୍ର ଭଗ୍ନ ସଂଖ୍ୟା ପାଉଛୁ, ତାହାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିଦେବା। 3 1 ଯା 3 ଏବଂ 2 କେତେ ହେଇଯିବ ବୋଲେ 5, 5/3 ହେଇଯିବ। ଏବଂ ଏଇ ଯେଉଁ 125 ପାଉଛୁ ନା ପିଲାମାନେ, ଏଇ 125କୁ ଆମେ ଘାତ ରାଶିରେ ପରିଣତ କରିଦେବା। 5ରେ ଯିବ, 5 2 ଯା 10, 5 5 ଯା 25, ଫେର୍ 5ରେ ଯିବ, 5 5 ଯା 25, ଫେର୍ 5ରେ ଯିବ, 5 1 ଯା 5। ତ ଏଇଟା କ'ଣ ହେଇଯିବ? 5ର ପାୱାର 3 ହେଇଯିବ। 125କୁ ଆମେ 5ର ପାୱାର 3 କରିପାରିବା, ତିନି ଥର ଆସୁଛି 5। ତାପରେ ଆମେ କ'ଣ ପାଉଛୁ? ପାୱାର ଫେର୍ ପାଉଛୁ ନା ପିଲେ, 5/3। ତ ଏଠି ପାୱାରର ପାୱାର ହେଇଗଲା। ତ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ପାୱାର ଗୁଡ଼ିକୁ ଆମେ ଗୁଣନ କରିଦେବା। ବୁଝିହେଲା ପିଲେ? ତ ଏଠି କ'ଣ ହେବ ପିଲେ? ତମେ ଏଠି ଦେଖିପାରୁଛ, ଏଠି ପାୱାର କ'ଣ ହେଇଯିବ? ଏଠି ବି 3 ପାଉଛୁ, ଏଠି ବି 3 ପାଉଛୁ, ତ କଟିଯିବ। ତ କ'ଣ ରହିବ ପିଲାମାନେ? 5ର ପାୱାର କ'ଣ ରହିବ? 5ର ପାୱାର 5 ରହିବ। 5କୁ ଆମକୁ କେତେ ଥର ଗୁଣନ କରିବାକୁ ପଡ଼ିବ? 5 ଥର ଆମକୁ ଗୁଣନ କରିବାକୁ ପଡ଼ିବ ପିଲାମାନେ। ତ 5 5 25 ପିଲେ, 25 ପଞ୍ଚା 125, 125 ପଞ୍ଚା 625, 625 ପଞ୍ଚା ପିଲେ ଆମକୁ ଗୁଣନ କରିବାକୁ ପଡ଼ିବ। 625 ପଞ୍ଚା, 5 ପଞ୍ଚା 25 ପିଲେ, 2 ଅଛି, 5 ଦୁଣେ 10, 11, 12 ହେଇଗଲା ପିଲେ। 530 ଆଉ 1 31। ତ ଏଇଟା ହେଇଯିବ 3125 ହେଉଛି ଏହାର ଉତ୍ତର। ବୁଝିହେଲା ପିଲେ? ଆଇଭି ନମ୍ବର ଆମେ ପାଉଛୁ, ବାପରେ, ଭଗ୍ନ ସଂଖ୍ୟା ଅଛି ଏଠି। 81/625ର ହୋଲ୍ ପାୱାର ଅଛି 1/4। ବୁଝିହେଲା? ଏବେ ଆମେ 81କୁ ବି ଘାତ ରାଶିରେ ପରିଣତ କରିବା, 625କୁ ବି ଘାତ ରାଶିରେ ପରିଣତ କରିବା। 81କୁ ଦେଖ ପିଲେ, ଆମେ କରିବା 3ରେ ଯିବ ପିଲେ, 3 2 ଯା 6, 3 2 ଯା 6, 2 ଗଲା, 3 7 ଯା 21, ଫେର 3ରେ ଯିବ 9 ହେବ, ଫେର 3ରେ ଯିବ 3 ହେବ, ଫେର 3ରେ ଯିବ 1 ହେବ। କେତେ ଥର ଆସିଲା? 4 ଟାଇମ୍ସ। ତ ଆମେ କ'ଣ କରିବା? 81 ଜାଗାରେ ଆମେ 3କୁ 4 ଟାଇମ୍ସ ଗୁଣନ କରିବା। 3କୁ 4 ଟାଇମ୍ସ ମାନେ 3ର ପାୱାର 4 ହେଇଗଲା।
ତାପରେ 625କୁ ବି ତ କରିବାକୁ ପଡ଼ିବ ନା? ହଁ ସାର୍, କରିବାକୁ ପଡ଼ିବ। 5 1 ଯା 5, 5 1 ଯା 5, 5 2 ଯା 10, 2 ଗଲା 25, 5 5 ଯା 25। ଫେର୍ 5ରେ ଯିବ, 5 2 ଯା 10, ହଁ, 2 ଆସିଲା 25, 5 5 ଯା 25, 5 5 ଯା 25, 5 1 ଯା 5। 5 କେତେ ଥର ଆସିଲା? 4। ତ 5ର ପାୱାର କେତେ ହେଇଗଲା? 4 ହେଇଗଲା। ତାପରେ ମୁଁ ବନ୍ଧନୀ ଦେଇଦେଲି, ତାପରେ ତାର ପାୱାର ଅଛି 1/4। ତାପରେ ନେକ୍ସଟ ଷ୍ଟେପ୍ ଆସିଲା। ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ଏଠି ତୁମେ ଦେଖିପାରୁଛ ବୋଲେ ଗୋଟିଏ ଜିନିଷ, 3ର ପାୱାର ବି 4, 5ର ପାୱାର ବି 4, ସମାନ ଘାତ ଆମେ ପାଉଛୁ। ତେଣୁକରି ଆମେ କ'ଣ କରିବା? 3/5ର ଗୋଟିଏ ଘାତ ଦେଇଦେବା। ଚନ୍ଦ୍ରବନ୍ଧନୀ ତ ଦେଇଦେଲୁ, ଆଉ ଚନ୍ଦ୍ରବନ୍ଧନୀ ଦେଲେ ଭଲ ଲାଗିବ ବୋଲେ ନା ସାର୍, ଆପଣ ଆଉ ଗୋଟେ ଷ୍ଟାଇଲର ବନ୍ଧନୀ ଦିଅନ୍ତୁ, କୁଟିଲ ବନ୍ଧନୀ। ଭଲ ହେଇନି ପିଲେ, ମୋତେ କୁଟିଲ ବନ୍ଧନୀ ଠିକ୍ସେ ଆସୁନି ପିଲେ, ତୁମେ ଠିକ୍ସେ ଦେଇଦେବ। ତାପରେ ତାର ପାୱାର କେତେ ଅଛି? 1/4 ଅଛି। ବୁଝିହେଲା? ଏବେ କ'ଣ ଆସିଗଲା ପିଲେ? ପାୱାରର ପାୱାର। अब तो क्या होगा? लड़ाई होगा। किसके किसके बीच में? 4 और 1/4 के बीच में। ଗୁଣି ଦେବା ଆମେ 4 ଏବଂ 1/4 କୁ। ତାପରେ କ'ଣ ଅଛି ପିଲେ? କିଛି ଟାଡ଼ାକ ଟାଡ଼ାକ ଅଛି କି ପିଲେ? ହଁ ସାର୍, ଅଛି ନା, ଟାଡ଼ାକ ଟାଡ଼ାକ। ତାପରେ ଆମେ କ'ଣ କରିବା? ଆମେ 3/5ର ପାୱାର କେତେ ରହିଗଲା? କିଛି ଅଛି କି ପାୱାର? 1 ତ ଖାଲି ବଞ୍ଚିଛି ସାର୍, ସବୁ ତ ମରିଗଲେ ଯୁଦ୍ଧରେ। ହଁ, ଯାହା ବଞ୍ଚିଛି ତାହା ଲେଖିଦେବ। ତାପରେ 1କୁ ତ ପାୱାର ନ ଲେଖିଲେ ବି ଚଲେ, 1କୁ ନ ଲେଖିଲେ ବି ଚଲେ। ତାର ଅର୍ଥ ହେଲା ଆନ୍ସର୍ 3/5 ହେଇଗଲା ଏଠି। ବୁଝିହେଲା? ତାପରେ ଭି ନମ୍ବର ପିଲେ, ଭି ନମ୍ବର ଅଛି 1/216ର ପାୱାର। ଏଠି ତ ପରିମେୟ ସଂଖ୍ୟା ଋଣାତ୍ମକ ହିସାବରେ ଅଛି। ତ ଋଣାତ୍ମକକୁ ଧନାତ୍ମକ କରିବା ପାଇଁ ଆମ ପାଖରେ ଗୋଟେ ନିୟମ ଥିଲା। କ'ଣ ନିୟମ ଥିଲା ମନେ ପକାଅ। ଯଦି ଏ ବାଇ ବିର ପାୱାର ଯଦି ମାଇନସ୍ ଏନ୍ ଅଛି, ଆମେ କ'ଣ କରୁ? ଏହାକୁ ଓଲଟେଇ ଦେଉ, ବି ବାଇ ଏ କରିଦେଲେ ସେଇ ନିୟମ ହିସାବରେ ଏଇ ମାଇନସଟା କ'ଣ ହେଇଯାଏ ପିଲେ? ଉଭେଇ ଯାଏ କୁଆଡ଼େ। ତ ଏଇ ମାଇନସକୁ ଆମକୁ ବାହାର କରିବାର ଅଛି, ଉଭେଇବା ଯିବାର ଅଛି ଏଇଟା। ତ କ'ଣ କରିବା? ଏଇଟାକୁ ଓଲଟେଇ ଦେବା। ତ 216/1 ହେଇଯିବ। 1କୁ ତ ନ ଲେଖିଲେ ବି ଚଲିଥାନ୍ତା, ବାକି ବୁଝିବା ପାଇଁ ମୁଁ ଲେଖିଦେଉଛି। ତ 216ର ପାୱାର କେତେ ହେଇଯିବ? ଏ ମାଇନସଟା କୁଆଡ଼େ ଚାଲିଯିବ, ଖାଲି 2/3 ହେଇଯିବ ଏଠି। ବୁଝିହେଲା? ଆଉ ସୁନ୍ଦର କରି ଯଦି ଲେଖିଦେବା, ଏଇ ଯେଉଁ 1କୁ ନ ଲେଖିଲେ ବି ତ ଚଲେ ପିଲେ, ତ 1କୁ ମୁଁ ଆଉ ଲେଖୁନି ନେକ୍ସଟ ଷ୍ଟେପ୍ରେ, 2/3, 2/3। ବୁଝିହେଲା? ତାପରେ ଆମକୁ ଏଇ 216କୁ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଘାତ ରାଶିରେ ପରିଣତ କରିବାକୁ ପଡ଼ିବ। ଘାତ ରାଶିରେ ପରିଣତ କରିବାକୁ ପଡ଼ିବ। କେତେରେ ଯିବ ପିଲେ? 2ରେ ଯିବ। 2 1 ଯା 2, 2 0 ଯା 0, 2 8 ଯା 16। ଏଠି ପିଲାମାନେ ବହୁତ ପିଲା ମିଷ୍ଟେକ୍ କରିଦିଅନ୍ତି, 1 8 ଖାଲି ଲେଖିଦିଅନ୍ତି, 0କୁ ଛାଡ଼ି ଦିଅନ୍ତି। କେମିତି 0 ହେଲା ତୁମେ ନିଜେ ଚିନ୍ତା କର। ହେଲା, 2 5 ଯା 10, 2 4 ଯା 8। ତାପରେ 2ରେ କେତେ ହେବ ପିଲେ? 2 2 ଯା 4, 2 7 ଯା, 2 7 ଯା 14। ତାପରେ 3ରେ ଯିବ, 3 9 ଯା 27। ଫେର 3ରେ ଯିବ, 3 3 ଯା 9। 3 ଗୋଟେ ଆସିଲା ବେଲେ ଆଉ ଲେଖା ହେଉନି। କେତୋଟି 3 ଆସିଲା? ତିନିଟି 3 ଆଉ ତିନୋଟି 2 ଆସିଲା। ତ ଆମେ କ'ଣ କରିବା ପିଲେ ଏଠି? ଏଠି 2ର ପାୱାର 3 ଆସିଲା ଆଉ 3ର ପାୱାର 3 ଆସିଲା। ତ 2ର ପାୱାର କେତେ ଆସିଲା? 3 ଆସିଲା। ଇଣ୍ଟୁ 3ର ପାୱାର କେତେ ଆସିଲା? 3ର ପାୱାର 3 ଆସିଲା। ବୁଝିହେଲା? 3ର ପାୱାର 3 ଆସିଲା। ତ ଏହାର ପାୱାର ବି 3, ଏହାର ପାୱାର ବି 3। ଆମେ କ'ଣ କରିବା? ଆମେ ଗୋଟିଏ ପାୱାର କରିଦେବା। ତ ଆଧାର ଗୁଡ଼ିକୁ ଗୁଣିଦେବା ଆଉ ଏମାନଙ୍କର ଗୋଟିଏ ପାୱାର ଦେଇଦେବା। ଏବଂ ଯେତେବେଳେ ଗୋଟିଏ ପାୱାର ହେଉଛି, ଏ ବ୍ରାକେଟ୍ ଭିତରେ ସଂଖ୍ୟାକୁ ଆମେ ଗୁଣିଦେବା। ତ ଏଇଟା 6ର ପାୱାର 3 ହେଲା କି ନାହିଁ ପିଲେ? ଆମେ ଡାଇରେକ୍ଟ ଯଦି 6ରେ ଗୁଣିଥାନ୍ତୁ, ଏଇଟା 6ର ପାୱାର 3 ହେଇଥାନ୍ତା। କ'ଣ ହେଇଥାନ୍ତା? 6ର ପାୱାର 3। ତ 216 ଜାଗାରେ ତୁମେ କ'ଣ ଲେଖିବ? 6ର ପାୱାର 3। ତାପରେ କ'ଣ ଲେଖିବ? ବନ୍ଧନୀ ଦେଇକି ତାର ପାୱାର 2/3 ଲେଖିବ। ବୁଝିହେଲା ପିଲେ? ଏଇଟା ରଫ୍ ୱାର୍କରେ କରିଦେବ, ନହେଲେ ଏଠି କଲେ ବି ଚଲୁଛି। ଏଠି କଲେ ବହୁତ ଲମ୍ବା ହେଇଯିବ ବୋଲି ମୁଁ ରଫ୍ରେ କରିଦେଇଛି ପିଲେ। ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ ହେଇଯିବ? ପାୱାରର ପାୱାର 3 ଇଣ୍ଟୁ 2/3। ତାପରେ ଟାଡ଼ାକ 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 ବୋଲି ବୁଝିଗଲ ନା ପିଲେ? ହଁ ସାର୍, ବୁଝିଗଲ। ତ କ'ଣ ରହିଲା? 6ର ସ୍କୋୟାର। 6ର ସ୍କୋୟାର କେତେ ହେବ? 6 6 36। ଏଇଟା ହେଉଛି ଉତ୍ତର। ତାପରେ ଆମେ ଯିବା ଭିଆଇ ନମ୍ବରକୁ ପିଲେ। ଭିଆଇ ନମ୍ବରରେ ପ୍ରଶ୍ନ ଅଛି 1/27ର ପାୱାର ଅଛି -1 ହୋଲ୍ 2/3 ବା -1.2/3।
ଏବଂ ଇଂଲିଶରେ ପଢ଼ିବା ବେଲେ -1 whole 2 by 3। ବୁଝିହେଲା? ଏଇଟାକୁ କ'ଣ କରିବା ପିଲେ? ପ୍ରଥମେ ଏଇ ଯେଉଁ ଆମେ ପାଉଛୁ ପିଲେ, ଏଇ ମିଶ୍ର ଭଗ୍ନ ସଂଖ୍ୟା, ଏହାକୁ ଅପ୍ରକୃତରେ ପରିଣତ କରିବା। ତ ଯାହା ଅଛି ସେଇଟାକୁ ପୁରା କପି କରିବାରେ ତ ଆମେ ମାହିର। ତାପରେ ଏଇଟାକୁ ଗୁଣନ କରିବା। 3 1 ଯା 3, ଏ ମାଇନସ୍କୁ ଭୁଲି ଯାଅ ପିଲେ, ମାଇନସ୍ ଖାଲି ଲଗାଇଦେବା। 3 1 ଯା 3 ଏବଂ 2 5, 5 by 3 minus 5 by 5 by 3। ଏଠି ଘାତ ଗୋଟେ ଋଣାତ୍ମକ ସଂଖ୍ୟା। ଋଣାତ୍ମକକୁ ଧନାତ୍ମକ କରିବା ପାଇଁ ଆମ ପାଖରେ ଗୋଟେ ନିୟମ ଅଛି। ସେଇ ନିୟମ ହେଉଛି ଲବକୁ ହର କରିଦିଅ, ହରକୁ ଲବ କରିଦିଅ। ତ ଏଇଟା ହେଇଯିବ 27 ବାଇ 1 ର ପାୱାର କେତେ ହେଇଯିବ? 5 ବାଇ 3। ମାଇନସ୍ କୁଆଡ଼େ ଗଲା? ମାଇନସ୍ ଉଭେଇ ଗଲା। କ'ଣ ପାଇଁ? ଆମେ ଯେତେବେଳେ ଲବକୁ ହର କରିଦେଲୁ, ହରକୁ ଲବ କରିଦେଲେ ମାଇନସ୍ ଉଭେଇ ଯାଏ ପିଲେ। ତାପରେ ଏଇଟାକୁ ଠିକ୍ ସେ ଲେଖିଦେବି ବୋଲେ 27ର ପାୱାର ହେଇଗଲା 5 ବାଇ 3। ବୁଝିହେଲା? ତାପରେ 27କୁ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଘାତ ରାଶିରେ ପରିଣତ କରିବାକୁ ପଡ଼ିବ। 3 9 ଯା, 3 3 ଯା, 3 1 ଯା। ତ 3ର ପାୱାର 3 ହେଇଯିବ। ତାପରେ ତିନି ଥର ଆସୁଛି ନା ପିଲେ? 3ର ପାୱାର 3 ହେଇଗଲା, ତାର ପାୱାର ଫେର ଅଛି 5 ବାଇ 3। ତାପରେ 3ର power 3, power into power 5 by 3 ହେଇଯିବ। ଦେନ୍ ଟଡ଼ାକ ଟଡ଼ାକ ଆସିଗଲା, କଟିଦେବା। ତାପରେ ଆମେ ଲେଖିବା 3ର ପାୱାର ଖାଲି କ'ଣ ରହିଗଲା? 5 ରହିଗଲା। ଏବଂ 3କୁ 5 ଥର ଗୁଣନ କର। କେତେ ଥର ପିଲାମାନେ? 5 ଥର। ଏଠି ମୁଁ ଲେଖିଦେଉଛି 1, 2, 3, 4, 5। 3 3 ଯା 9, 9 3 ଯା 27, 27 3 ଯା 81, 81 3 ଯା ହୋଇଯାଏ 243। ଏଇଟା ହେଉଛି ଉତ୍ତର। ବୁଝିଲା? ଏଇଟା ଥିଲା ରଫ୍ ୱାର୍କ। ରଫ୍ ୱାର୍କ ତୁମେ ରଫ୍ରେ କରିବ। ଏତିକି ହେଉଛି ରଫ୍ ୱାର୍କ। ବୁଝିହେଲା? ତାପରେ ନେକ୍ସଟ ଯିବା ପିଲେ। ନେକ୍ସଟରେ ଆମେ 2 ନମ୍ବର ପାଉଛୁ ପିଲେ। ଏବଂ 2 ନମ୍ବରରେ ପ୍ରଶ୍ନ କହିଛି, ଏଇଟାକୁ ସରଳ କର ବୋଲି କହିଛି। କ'ଣ କର ବୋଲି କହିଛି? ସରଳ କର ବୋଲି କହିଛି। ଆଇ ନମ୍ବରରେ ତୁମେ ପ୍ରଶ୍ନ ପାଉଛ ପିଲେ ଏଠି √2, ଏଇଟାକୁ କ'ଣ ପଢ଼ାଯାଏ ପିଲେ? √2 ଇଣ୍ଟୁ 2ର କ୍ୟୁବ୍ ରୁଟ୍ ଇଣ୍ଟୁ ଏଠି 2ରେ ଆମେ କ'ଣ ପାଉଛୁ ପିଲେ? 6 ପାଉଛୁ ଏଠି। ବୁଝିହେଲା ପିଲେ? ଏଠି ଆମେ 2ର ପାୱାର ଏଠି କ'ଣ ପାଉଛୁ? 1 ବାଇ 6 ପିଲେ। ଏଇଟା ଏଠି 2ର ପାୱାର କେତେ ପାଉଛୁ? 1 ବାଇ 3 ପିଲେ। ଏଠି 2ରେ କେତେ ପାଉଛୁ? 1 ବାଇ 2 ପିଲେ। ତ ପାୱାର ହିସାବରେ ଲେଖିଦେବା। ଆମେ ଗୋଟେ ନିୟମ ପଢ଼ିଥିଲୁ ପିଲେ, ମନେ ପକାଅ। ଯଦି ଏମିତି ଥିବ ଏର ପାୱାର ଆଉ ଏଠି ଏନ୍ ଥିବ, ତାର ଅର୍ଥାତ୍ ହେଲା ଏଇଟା ଏର ପାୱାର 1 ବାଇ ଏନ୍। ବୁଝିହେଲା? ଏମିତିରୁ ଏମିତି ତୁମେ ଯାଇପାରିବ, ଏମିତିରୁ ଏମିତି ତୁମେ ଆସିପାରିବ, ଯାଇପାରିବ। ବୁଝିହେଲା ପିଲେ? ଯେଉଁ ରାସ୍ତାରେ ତୁମେ ଯାଇପାରୁଛ, ସେ ରାସ୍ତାରେ ଆସି ବି ପାରିବ ପିଲେ। ତ ଯଦି ଏଇଭଳିଆ ସିଚୁଏସନ୍ ଅଛି, ଆମେ ଏମିତି ଲେଖିପାରିବା, 1 ବାଇ କରିକି ସେଇଟା ଲେଖିପାରିବା। ବୁଝିହେଲା? ତ ଯଦି କିଛି ନଥିବ, ତୁମେ ଜାଣିଛ, କିଛି ନଥିଲେ 2। ଏଠି ତୁମେ ତ ପାଉଛ ଏଇଟା 2ର ପାୱାର କେତେ ପିଲେ? 1 ବାଇ 2। ଏଠି 2ର ପାୱାର କେତେ ହେଇଯିବ ପିଲେ? 1 ବାଇ 3। ଲାଷ୍ଟ ନିୟମ ମନେ ପକାଅ। ଏଠି 2ର ପାୱାର କେତେ ହେଇଯିବ ପିଲେ? 1 ବାଇ 6। ତାପରେ କେଉଁ ନିୟମ ପ୍ରୟୋଗ କରିବା? ଏଠି ଆଧାର ସମାନ, ଘାତ ଗୁଡ଼ିକ ଅଲଗା ଅଲଗା, ଆଧାର ସମାନ, ଘାତ ଗୁଡ଼ିକ ଅଲଗା ଅଲଗା ଏବଂ ଗୁଣନ ଅଛି। ଆମେ କ'ଣ କରିବା? ଗୋଟିଏ ଆଧାର ଲେଖିବା ଏବଂ ଘାତ ଗୁଡ଼ିକୁ ଆମେ ଯୋଗ କରିଦେବା। ବୁଝିହେଲା? ଏଇଟା ହେଉଛି ନିୟମ, ଆମେ ପଢ଼ିଛୁ ପ୍ରଥମ ନିୟମ, ମନେ ପକାଅ। ତାପରେ ଏଠି ଆମେ କ'ଣ କରିବା? ଭଗ୍ନ ସଂଖ୍ୟାର ଯୋଗ ଯିଏ ଜାଣିଛି ସେ କରିପାରିବ। ଯଦି ଜାଣିନାହିଁ, ସପ୍ତମ ଶ୍ରେଣୀର ଭିଡ଼ିଓ ଅଛି ଭଗ୍ନ ସଂଖ୍ୟା, ସେଇଟା ଦେଖିବ। ତାପରେ 2 3 6ର ତୁମେ ଲସାଗୁ ନିର୍ଣ୍ଣୟ କରିବ। ବୁଝିହେଲା? ଲସାଗୁ ଆସୁନି, ଲସାଗୁର ଭିଡ଼ିଓ ଦେଖିବ ଅଛି, ମୁଁ ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ଦେଇଦେବି। 2 3 ଯା 6 ହେବ ପିଲେ। ଫେର 3ରେ ଯିବ, ଏଇଟା 1, 3 1 ଯା 3, 3 1 ଯା 3। ତ ଲସାଗୁ କେତେ ହେଇଗଲା? 2 ଇଣ୍ଟୁ 3। ଲସାଗୁ ହେଇଗଲା 2 ଇଣ୍ଟୁ 3, 6 ହେଇଗଲା। ତ ଏଇ 2 3 6ର ଲସାଗୁ କେତେ ହେଇଗଲା? 6 ହେଇଗଲା। ତା ଉପରେ କେତେ ହେବ ପିଲେ? 2 କେତେ ଯା 6 ପିଲେ? 2 3 ଯା, 2 3 6। ତ 3 ଗୁଣନ 1, ଏଇଟା ହେଇଯିବ 3 ପ୍ଲସ୍ 3 2 ଯା 6, 3 ଦୁଣେ 6, 2 1 2, ପ୍ଲସ୍ 6 କେତେରେ 6 ଅଛି? 6 1, 1 ଇଣ୍ଟୁ 1, ଏମିତି ହେଇଯିବ। ତାପରେ ନେକ୍ସଟ ଷ୍ଟେପ୍ରେ ଦେଖ ପିଲେ, 2ର ପାୱାର 3 2 5, 5 और 1 6, 6 ବାଇ 6 ହେଇଗଲା। ଏବଂ 6 ବାଇ 6 ଟଡ଼ାକ ଟଡ଼ାକ ଅଛି ପିଲେ, ହଁ, କଟିଗଲା। ଯଦି କଟିଯିବ କ'ଣ ପାଇବା ଆମେ? 2ର ପାୱାର କିଛି ପିଲା 0 ଲେଖିଦିଅନ୍ତି, 0 ହେବ ନାହିଁ ପିଲେ, କାହିଁକି 6ର ଟେବୁଲରେ କଟିଛି। ଦେଖ, 6 1 ଯା 6, 6 1 ଯା 6, 1 ବାଇ 1 ଅଛି। ତ 1 ବାଇ 1 କେତେ? 1 ହିଁ ହୁଏ। ତ 2ର ପାୱାର 1 ବୋଲେ 2। ଏହାର ଉତ୍ତର ଏଇଆ। ସରଳ କଲା ବୋଲେ 2 ପାଇଲୁ ଆମେ। ତାପରେ ଯିବା ସେକେଣ୍ଡ ବିଟ୍କୁ ଏଠି କ'ଣ କଲୁ ପିଲେ? ଯେଉଁ ସିମ୍ବଲ ଥିଲା ପିଲେ, ସେଇ ସିମ୍ବଲକୁ ଆମେ ପାୱାରରେ ଲେଖିଦେଇଛୁ। କେଉଁ ନିୟମ ହିସାବରେ? ଏଇ ନିୟମ ହିସାବରେ, ବାସ୍ ସେତିକି ହିଁ। ତାପରେ ପିଲାମାନେ, ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ର ପ୍ରଶ୍ନ ଅଛି 8 କ୍ୟୁବ୍ ଇଣ୍ଟୁ 4ର ପାୱାର ହାଫ୍ ଡିଭିଜନ୍ ବା ହରଣ 16 ସ୍କୋୟାର। ଏଇଟା ହେଉଛି ପ୍ରଶ୍ନ। ଫାଷ୍ଟ ମୁଁ ପ୍ରଥମ ପ୍ରଶ୍ନଟିକୁ ଠିକ୍ ହିସାବରେ ଲେଖିଦିଏ। 8 କ୍ୟୁବ୍ ଇଣ୍ଟୁ, ଫାଷ୍ଟ ଆମକୁ କ'ଣ କରିବାକୁ ପଡ଼ିବ ବୋଲେ, ଗୁଣନ ଅଛି ଏବଂ ହରଣ ଅଛି, ହରଣ ଆଗ କରିବାକୁ ପଡ଼ିବ। ତେଣୁକରି ମୁଁ ଏଠି ଲେଖିଦେଉଛି 4 ହାଫ୍ ବାଏ ଏଠି 16 ସ୍କୋୟାର ଅଛି। ଏଇଟା ହେଉଛି ପ୍ରଶ୍ନ, ବୁଝିହେଲା? ଏଇ ଦୁଇ ଲୋକକୁ ପ୍ରଥମେ ଆମେ କରିବା। ତ ମୁଁ ଲେଖିଦେଲି ହରଣ ହିସାବରେ, ବୁଝିହେଲା? ଏହାର କିଛି ନାହିଁ ବୋଲେ 1 ଅଛି। ତ ଲବରେ ଆମେ ପାଇଲୁ 8 କ୍ୟୁବ୍ ଇଣ୍ଟୁ 4ର ପାୱାର ହାଫ୍ ବାଇ 16 ସ୍କୋୟାର। ଏମିତି ଅଛି ପ୍ରଶ୍ନ। ତାପରେ ଆମେ କ'ଣ କରିବା ପିଲେ? ଯେତେ ଆମେ ପାଉଛୁ ପିଲେ ଆଧାର, ଏଠି ଆଧାର 8 ଅଛି, ଏଠି 4 ଅଛି, ଏଠି 16 ଅଛି। ତ ମୁଁ କ'ଣ କରୁଛି? ସବୁ ଆଧାରକୁ ମୁଁ ଘାତ ରାଶିରେ ପରିଣତ କରିଦେଉଛି। ପ୍ରଥମେ 8 ଅଛି ନା ପିଲେ? 8କୁ ଘାତ ରାଶିରେ ପରିଣତ କରିଦେବି। 2 4 ଯା 8, 2 2 ଯା 4, 2 1 ଯା 2। 8 କେତେ ଥର ଆସିଲା ପିଲେ? 2 କେତେ ଥର ଆସୁଛି? 3 ଥର ଆସୁଛି। ତ 8 ଜାଗାରେ ମୁଁ କ'ଣ ଲେଖିପାରିବି? 2 କ୍ୟୁବ୍ ଲେଖିଲି ଏବଂ ତାର ପାୱାର, 8 ଜାଗାରେ ତ 2 କ୍ୟୁବ୍ ଲେଖିଦେଲି, ଫେର ତାର ପାୱାର 3 ଅଛି ନା ପିଲେ? 3 ଲେଖିଲି ଇଣ୍ଟୁ, ତାପରେ କ'ଣ ଅଛି? 4 ଅଛି। 4କୁ ବି ମୁଁ ଘାତ ରାଶିରେ ପରିଣତ କରିଛି। 2 2 ଯା 4, 2 1 ଯା 2। କେତେ ଥର ଆସିଲା? 2, 2 ଥର ଆସିଲା। ତ 4 ଜାଗାରେ ମୁଁ 2 ସ୍କୋୟାର ଲେଖିଲି। ଫେର ତାର ପାୱାର କେତେ ଅଛି? 1/2 ଅଛି। ବୁଝିହେଲା? ଦେଖ ପିଲେ, ଠିକ୍ ସେ ଷ୍ଟେପ୍ ବାଇ ଷ୍ଟେପ୍ ବୁଝି ବୁଝି ଚାଲ। ଫେର 16କୁ ବି ମୁଁ କ'ଣ କରିବି? ଘାତ ରାଶିରେ ପରିଣତ କରିଦେବି। କ'ଣ ପାଇବି? 2 8 ଯା 16, 2 4 ଯା 8, 2 2 ଯା 4, 2 1 ଯା 2। ତ 16 ଜାଗାରେ ମୁଁ କ'ଣ ଲେଖିବି? 2 କେତେ ଥର ଗୁଣନ ହେଇକି ଅଛି? 4 ଥର ଗୁଣନ ହେଇକି ଅଛି। ତ 2ର ପାୱାର କେତେ ଲେଖିବି? 4 ଲେଖିବି। ତାର ପାୱାର ଫେର କ'ଣ ଅଛି? 2 ଅଛି। ତ ଏଠି ମୁଁ କ'ଣ କଲି? ସବୁ ଯେଉଁ ଆଧାର ଅଲଗା ଅଲଗା ଆଧାର ଥିଲା ନା ପିଲେ, ମୁଁ ସମସ୍ତଙ୍କୁ ଦୁଇ ଆଧାର ବିଶିଷ୍ଟ ଘାତ ରାଶିରେ ପରିଣତ କରିଦେଲି। ଏବଂ ଯେଠି ପାୱାରର ପାୱାର ଅଛି ପିଲେ, ସେଠି ପାୱାର ଗୁଡ଼ିକୁ ଗୁଣିଦେବା। ଏଠି 3 3 ଯା 9 ହେଇଯିବ। 2ର ପାୱାର କେତେ ହେଇଯିବ? 3 3 ଯା 9 ଇଣ୍ଟୁ ଏଠି 2ର ପାୱାର କେତେ ହେଇଯିବ? ଏଠି 2ର ପାୱାର 2 ଇଣ୍ଟୁ 1/2 ହେଇଯିବ। ଏବଂ ଏଠି ତୁମେ ଦେଖିପାରୁଛ, ଏଇ 2 ଏବଂ ଏଇ 2 କଟିଯିବ। ଫେର ବାଏ କ'ଣ ଅଛି ଏଠି? ଏଠି ବି ପାୱାରର ପାୱାର, ତ କ'ଣ ହେଇଯିବ? 4 2 ଯା 8 ହେଇଯିବ ଏଇଟା। ବୁଝିହେଲା? ତାପରେ ନେକ୍ସଟ ଷ୍ଟେପ୍ରେ ଦେଖ ପିଲେ, ଉପରେ କ'ଣ ପାଇଲୁ ଆମେ? 2ର ପାୱାର 9 ପାଇଲୁ। ଆଉ ଗୋଟେ କ'ଣ ପାଇଲୁ ଏଠି? 2ର ପାୱାର କିଛି ନାହିଁ ବୋଲେ 1 ଅଛି। ଫେର ତଲେ କେତେ ପାଇଲୁ ଆମେ? 2ର ପାୱାର 8 ପାଇଲୁ। ଉପରେ ଦେଖ ପିଲେ, 2ର ପାୱାର 9 ଅଛି, 2ର ପାୱାର 1 ଅଛି, ଗୁଣନ ଅଛି। ତ ଏଠି ଆମେ ପାୱାର ଗୁଡ଼ିକୁ ମିଶାଇ ଦେବା, 9 ପ୍ଲସ୍ 1, ତ 2ର ପାୱାର 8 ଏଠି। ତ 9 ପ୍ଲସ୍ 1 କେତେ ହେଇଯିବ? 2ର ପାୱାର 10 ବାଇ ଏଠି ହେଇଯିବ 2ର ପାୱାର 8। ବୁଝିହେଲା? ତାପରେ ଆମେ କ'ଣ କରିବା? ଏଠି ହରଣ ଆମେ ପାଉଛୁ, ଆଧାର ସମାନ ପାଉଛୁ, ତ ଘାତ ଗୁଡ଼ିକ କ'ଣ ହେଇଯିବ? ଗୋଟିଏ ଆଧାର ଲେଖିକି ଆମେ ଘାତ ଗୁଡ଼ିକୁ ଏଠି ମାଇନସ୍ ହେଇଯିବ। ଆମେ ପଢ଼ି ସାରିଛୁ। ତାପରେ ଏଇଟାକୁ ମୁଁ ଇରେଜ୍ କରିଦେଉଛି। ଏଇଟା ଆମକୁ ଡିଷ୍ଟର୍ବ କରୁଛି, ରଫ୍ ୱାର୍କ ଡିଷ୍ଟର୍ବ କରୁଛି, ମାନେ ତାକୁ ଇରେଜ୍ କରିଦେବା ପିଲେ। ତାପରେ 10ରୁ 8 ଗଲେ କ'ଣ ହେଇଯିବ ପିଲେ? 10ରୁ 8, ଓଡ଼ିଆ ଇଂଲିଶ ହେଇଯାଉଛି। 10ରୁ 8 ଗଲେ କେତେ ହେବ ମୋତେ କହ? 2ର ପାୱାର 2 ହେଇଯିବ ଏବଂ 2ର ପାୱାର 2 ହେଲେ କେତେ ହେବ? 4 ହେବ। ଏଇଟା ହେଉଛି ଉତ୍ତର ପିଲେ, ଏଇଟା ହେଉଛି 4। ତାପରେ ପିଲାମାନେ, ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ରେ ପ୍ରଶ୍ନ ଆମେ ପାଉଛୁ ପିଲେ, 27ର ପାୱାର 1 ହୋଲ୍ 1/3। ତାପରେ ଆମେ ଇଣ୍ଟୁ ପାଉଛୁ, ତାପରେ ଆମେ ପାଉଛୁ 1/9, ତାପରେ ଆମେ ପାଉଛୁ ଡିଭିଜନ୍, ତାପରେ ଆମେ ପାଉଛୁ 81ର ପାୱାର 1/4 ଏବଂ ମାଇନସ୍ ଲାଗିଛି ଏଠି। ତ ଏଇଟାକୁ ଅନେକ ଗୁଡ଼ିଏ ପ୍ରୋସେସ୍ରେ କରନ୍ତି ପିଲେ, କିଏ କାହାକୁ ଆଗ କରେ ସେଟା ପ୍ରୋସେସ୍ ଅଲଗା ଅଲଗା ହେଇପାରେ। କିନ୍ତୁ ଦେଖ ପିଲେ, ମୁଁ ଯେଉଁ ପ୍ରୋସେସ୍ରେ ବୁଝାଉଛି ତୁମମାନଙ୍କୁ ବୋଧ ହୁଏ ଇଜି ହେଇପାରେ। ତ ଏଠି ଆମେ କ'ଣ କରିବା? ପ୍ରଥମେ ହରଣ ଅଛି ଆଉ ଗୁଣନ ଅଛି ଏଠି, ତ ଆମକୁ ପ୍ରଥମେ ହରଣ ହିଁ କରିବାକୁ ପଡ଼ିବ। ଏଇ ଦୁଇଟା ଆମେ ଯେଉଁ ପାଉଛୁ ପିଲେ, ଏଇ ଦୁଇଟା ଲୋକଙ୍କର ଗୁଣ ହରଣ ଫାଷ୍ଟ କରିବାକୁ ପଡ଼ିବ ଏବଂ ଯାହା ରିଜଲ୍ଟ ଆସିଲା ପିଲେ, ତାକୁ ଏହା ସାଙ୍ଗରେ ଗୁଣନ କରିବାକୁ ପଡ଼ିବ। ଯେଉଁ ବରହ ଗୁମିପେ ଫର୍ମୁଲା ହିସାବରେ ଆମେ କରିବା ଏଇଟାକୁ। କିନ୍ତୁ ତା ପୂର୍ବରୁ ମୁଁ କ'ଣ କରୁଛି? ପ୍ରଶ୍ନ ଯେମିତି ଅଛି ସେମିତି ହିଁ ରହୁଛି। ମୁଁ ଗୁଣନ କିମ୍ବା ହରଣ କିଛି କରୁନାହିଁ। କେବଳ ଏମାନଙ୍କର ଯେଉଁ ଘାତ ରହୁଛି ପିଲେ, ତାହାକୁ ମୁଁ ଟିକେ ଚେଞ୍ଜ କରୁଛି। ବୁଝିହେଲା ପିଲେ? ଚେଞ୍ଜ କରୁଛି, ଗୁଣନ ହରଣ କିଛି କରୁନାହିଁ। ତାପରେ ଆମେ ଧୀରେ ଧୀରେ ଆଗକୁ କରିବା। ଏଠି ଦେଖ ପିଲେ, 27 ଯେଉଁ ଅଛି, 27କୁ ମୁଁ 27 ଲେଖିଲି ଏବଂ ଏଠି ଯେଉଁ ମୁଁ ଭଗ୍ନ ସଂଖ୍ୟା ହିସାବରେ ଏଠି ଯେଉଁ ପାଉଛି ପିଲେ, ମିଶ୍ର ଭଗ୍ନ ସଂଖ୍ୟା, ତ ଏଠି ମୁଁ କ'ଣ କରୁଛି? ଏହାକୁ ଅପ୍ରକୃତରେ ପରିଣତ କରିଦେଉଛି। 3 1 ଯା 3, 3 ଅର୍ 1 କେତେ ହେଇଯିବ ପିଲେ? 4/3 ହେଇଯିବ ଏଇଟା। ତାପରେ ଗୁଣନ ଅଛି, ଗୁଣନ ହିଁ ଲେଖିଦେଉଛି। 1/9କୁ ମୁଁ ତାର ପାୱାର ହିସାବରେ ଯଦି ଲେଖିଦେବି ପିଲେ, ଏଇଟା ହେଇଯିବ 1/2। ବୁଝିହେଲା? ତାପରେ ହରଣ ଅଛି, ହରଣ ରହୁ ପିଲେ।
ତାପରେ 81କୁ ମୁଁ କ'ଣ କରୁଛି? 81କୁ ଗୋଟେ ଘାତ ରାଶି ହିସାବରେ ପ୍ରକାଶ ଯଦି କରିଦେବି, ଏଇଟା ହେଇଯିବ କେତେ? 3ରେ 27, ତାପରେ 3ରେ 9, ଫେର୍ 3ରେ 3, ଫେର୍ 3ରେ 1। 3 କେତେ ଥର ଆସୁଛି? 4 ଥର ଆସୁଛି। ତେଣୁକରି ଏଠି ମୁଁ କ'ଣ ଲେଖିପାରିବି? 3ର ପାୱାର 4 ଲେଖିପାରିବି 81 ଜାଗାରେ ଏବଂ ତାର ପାୱାର କେତେ ଅଛି? ତାର ପାୱାର ଅଛି -1/4। ବୁଝିହେଲା? ଏଠି ମୁଁ କ'ଣ କଲି? ଫର୍ଷ୍ଟ ଯେଉଁ ସଂଖ୍ୟା ଦେଇଛି, ତାର ଯେଉଁ ମିଶ୍ର ଥିଲା, ସେଇ ମିଶ୍ରକୁ ଅପ୍ରକୃତ କରିଦେଇଛି। ଏଠି ସ୍କୋୟାର ରୁଟ୍ ଥିଲା, ତାକୁ 1/2 କରିଦେଇଛି। ତୁମେ ଜାଣିଛ, ଏର ପାୱାର ଯଦି ଏଠି କିଛି ନାହିଁ ବୋଲି 2 ଅଛି ବୋଲି ଭାବିବା, ଏହାକୁ ଆମେ ଏର ପାୱାର 1/2 ଲେଖିପାରିବା। ଏଇଟା ଆମେ ଆଗରୁ ଜାଣିଛୁ, ନିୟମ ପଢ଼ି ସାରିଛୁ। ତ ଏମିତି ଚେଞ୍ଜ କରିଦେଇଛି। ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ କରୁଛି ବୋଲେ 27କୁ ବି ମୁଁ ଘାତ ରାଶିରେ ପରିଣତ କରିଦେଉଛି। ତ 27କୁ ଆମେ ଘାତ ରାଶିରେ ପରିଣତ କଲେ ଏଇଟା କାଣା ହେଇଯିବ? 3ର ପାୱାର 3 ହେଇଯାଏ। ତୁମେ ଦେଖ, ଏଠି 3 କେତେ ଥର ଆସୁଛି? 3 ଥର ଆସିଛି। ତ 27କୁ ମୁଁ କ'ଣ ଲେଖିପାରିବା? 3ର ପାୱାର 3 ର ଫେର୍ ହୋଲ୍ ପାୱାର ଅଛି 4/3। ବୁଝିହେଲା? ଇଣ୍ଟୁ ଏଠି ଦେଖ ପିଲେ, ମୁଁ 9କୁ ଫେର୍ ଘାତ ରାଶିରେ ପରିଣତ କରିଛି। ତ ଏଇଟା ହେଇଯିବ 1/3ର ସ୍କୋୟାର, ଫେର୍ ତାର ପାୱାର ଅଛି 1/2। ବୁଝିହେଲା? ତାପରେ ଫେର୍ ହରଣ ଅଛି, ହରଣ ମୁଁ ଦେଇଦେଉଛି। ତାପରେ କ'ଣ କରିବି ପିଲେ? ଏଠି ପାୱାରର ପାୱାର ହେଇଗଲା, ତ ମୁଁ କ'ଣ କରିବି? ପାୱାର ଗୁଡ଼ିକୁ ଗୁଣନ କରିଦେବି। 4 ସାଙ୍ଗେ କାହାକୁ ଗୁଣନ କରିବି ପିଲେ? -1/4 ସାଙ୍ଗରେ ଗୁଣନ କରିବି। ବୁଝିହେଲା? ଏବଂ ଏଠି ଦେଖ ପିଲେ, 4 ଏବଂ 4 ତ କଟିଯାଉଛି, 4 ଏବଂ 4 କଟିଯାଉଛି। ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ ହେବ ପିଲେ? ଏଇଟା ଦେଖ, ଏଠି ବି ପାୱାର ପାୱାର ପାଉଛୁ ଆମେ, ପାୱାର ଇଣ୍ଟୁ ପାୱାର କରିଦେବା। ତ ଏଠି କ'ଣ ହେଇଯିବ? ଏଇ 3 ଏବଂ ଏଇ 3 କଟିଯିବ। ବୁଝିହେଲା? ତାପରେ ଫେର୍ ଦେଖ, ଇଣ୍ଟୁ ଅଛି। ଫେର୍ ଏଠି ମୁଁ କ'ଣ ଲେଖିପାରିବି ବୋଲେ ଦେଖ, ଏଠି 1/3ର ସ୍କୋୟାର ଅଛି, ତ ଏଇଟାକୁ ମୁଁ କ'ଣ ଲେଖିପାରିବି? 1/3ର ହୋଲ୍ ସ୍କୋୟାର ବି ଲେଖିପାରିବି। କାହିଁକି? 1ର ସ୍କୋୟାର ବି ତ ଏଇଟା ନା ପିଲେ, 1 ବୋଲେ 1ର ସ୍କୋୟାର ବି, 1 ଅର୍ଥ ହେଲା 1ର ସ୍କୋୟାର ବି ତ ଲେଖିପାରିବେ ଏହାକୁ ନା, 1ର ସ୍କୋୟାର ବି ଲେଖିପାରିବି। 1ର ସ୍କୋୟାର ଅର୍ଥ ହିଁ 1। ଏବଂ ଦୁଇ ଲୋକର ଦେଖ ପିଲେ, ସମାନ ଯଦି ଘାତ ରହୁଛି, ଆମେ ଗୋଟିଏ ଘାତ ଦେଇପାରିବା। ଫେର୍ ଏହାର ପାୱାର କେତେ ଅଛି ପିଲେ ଦେଖ, 1/2 ଅଛି ନା, 1/2 ଲେଖିଦେଲି। ଫେର୍ ଡିଭିଜନ ଅଛି, ଡିଭିଜନ ଦେଇଦେଉଛି। ଫେର୍ 3ର ପାୱାର ଏଠି କ'ଣ ହେଲା ପିଲେ? ଦେଖ ପିଲେ, -1 ଅଛି ନା, ଏ -1କୁ ଛାଡ଼ିବ ନାହିଁ ପିଲେ, 3ର ପାୱାର -1 ହେଇଗଲା। ବୁଝିହେଲା? ତାପରେ ନେକ୍ସଟ ଷ୍ଟେପ୍ରେ ଦେଖ ପିଲେ, ମୁଁ କ'ଣ କଲି? 3ର ପାୱାର କେତେ ହେଇଯିବ? 4 ହେଇଯିବ ଏଇଟା। ଫେର୍ ଇଣ୍ଟୁ ଏଠି ଦେଖ ପିଲେ, 1/3ର ପାୱାର କ'ଣ ହେଇଯିବ? 2 ଇଣ୍ଟୁ 1/2, ପାୱାରର ପାୱାର ନା ପିଲେ, ତ ଏଠି 2 ଏବଂ 2 କଟିଯିବ। ବୁଝିହେଲା? ତାପରେ କ'ଣ ଅଛି? ତାପରେ ଅଛି ଡିଭିଜନ ଅଛି, ହରଣ ଚିହ୍ନ ଅଛି। ତାପରେ 3ର ପାୱାର -1। ଏହାକୁ ଆମକୁ କ'ଣ କରିବାକୁ ପଡ଼ିବ? ଏହାକୁ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଏଇ ଯେଉଁ ଘାତ ରାଶି ଆମେ କେଉଁଠି ପାଉଛୁ? ଋଣାତ୍ମକରେ ପାଉଛୁ। ଧନାତ୍ମକ କରିବାକୁ ହେଲେ 1 ବାଇ କରିବାକୁ ପଡ଼ିବ। ତ 3 ବାଇ ଏହାର କିଛି ନାହିଁ ବୋଲେ ଏହାକୁ ଆମେ କ'ଣ କରିବା? 1/3 କରିଦେବା। ଆମେ ପଢ଼ିଛୁ ନା ପିଲେ ଗୋଟିଏ ନିୟମ, ଏର ପାୱାର -n ଥିଲେ 1 ବାଇ କରିଦେଲେ ଏର ପାୱାର n ହେଇଯାଏ। ତ ସେମିତି 1 ବାଇ କରିଦେଲା ପରେ 3ର ପାୱାର ଯେଉଁ -1 ଥିଲା, ସେଇଟା 1 ହେଇଗଲା। ଏବଂ ପାୱାର ଯେତେବେଳେ 1 ହୁଏ ପିଲେ, ନ ଲେଖିଲେ ବି ଚଲେ। ବୁଝିହେଲା? ତ ମୁଁ କିଛି ଗୁଣନ ହରଣ ଏଠି କିଛି କରିନାହିଁ ପିଲେ, ଖାଲି ଘାତ ଗୁଡ଼ିକୁ ମୁଁ ଚେଞ୍ଜ କରିଛି, ଆଧାରକୁ ମୁଁ ଚେଞ୍ଜ କରିଛି, ତୁମେ ଦେଖିପାରୁଥିବ ଏଠି। ତାପରେ ଆମକୁ କ'ଣ କରିବାକୁ ପଡ଼ିବ ଦେଖ ପିଲେ, ଏଠି ଯେଉଁ ରଫ୍ ୱାର୍କ ଥିଲା ସେଇଟାକୁ ମୁଁ ଇରେଜ୍ କରୁଛି ଆଉ ଏଠି ସୁନ୍ଦର ଭାବରେ ତୁମମାନଙ୍କୁ କରିଦେଉଛି ପିଲେ। ତ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ ଲେଖିବା? ଏଠି ଦେଖ ପିଲେ, 3ର ପାୱାର 4 ଅଛି ନା ପିଲେ, ତ 3ର ପାୱାର 4କୁ ମୁଁ 3ର ପାୱାର 4 ଲେଖିଦେଉଛି। ଏଠି 3ର ପାୱାର 4 ଅଛି, 3ର ପାୱାରକୁ 4 ଲେଖିଦେଲି ମୁଁ, ଯାହା ଅଛି ତାହା ଲେଖିଦେଲି। ତାପରେ ଦେଖ ପିଲେ, ଏଠି 1/3 ଅଛି। ତାପରେ କେତେ ହେଲା? 1/3ର ପାୱାର କ'ଣ ହେଇଯିବ? 1। 1କୁ ତ ନ ଲେଖିଲେ ବି ଚଲୁଛି। ତାପରେ ଅଛି ଡିଭିଜନ, ତାପରେ ଅଛି 1/3। ଏଇଟା ହେଉଛି ଆକ୍ଚୁଆଲି ପ୍ରଶ୍ନ ପିଲେ। ଆମେ ଯେତେବେଳେ ସିମ୍ପଲ୍ କରିକି ଆଣିବା, ଏଇଟା ଆମ ପ୍ରଶ୍ନ ପାଇବା। ତ ପ୍ରଥମେ ଆମକୁ ହରଣ ତ କରିବାକୁ ପଡ଼ିବ ପିଲେ। 3ର ପାୱାର 4 ଇଣ୍ଟୁ 1/3 ଅଛି। ଏ ହରଣକୁ କ'ଣ କରିବାକୁ ପଡ଼ିବ? ଗୁଣନ କରିବାକୁ ପଡ଼ିବ। ଗୁଣନ କରିଦେଲେ ଆମେ ଜାଣିଛୁ ଏଇଟା ଓଲଟି ଯାଏ, ଏହାର ବ୍ୟୁତ୍କର୍ମ ହେଇଯାଏ। 1/3 ଅଛି, 3/1 ହେଇଯିବ। ବୁଝିଲା? ଏବଂ ଏଠି ତୁମେ ଦେଖ ପିଲେ, ଏଇ 3 ଏବଂ ଏଇ 3 କଟିଯାଉଛି। ବୁଝିହେଲା ପିଲେ? ତୁମେ ଘାତ ହିସାବରେ ବି କାଟିପାର, ନହେଲେ ଏମିତି ବି କାଟିଦେଲେ ଚଲୁଛି। ତାପରେ ନେକ୍ସଟରେ କ'ଣ ହେବ ପିଲେ? ଏହାର ତ କିଛି ନାହିଁ ବୋଲେ 1 ପାଉଛ, ହର 1 ନା ପିଲେ। ଲବରେ କ'ଣ ରହିଗଲା? ଲବରେ ରହିଗଲା 3ର ପାୱାର 4 ଏବଂ ହରରେ କ'ଣ ରହିଲା? ଖାଲି 1 ରହିଲା। ତ 3ର ପାୱାର 4 ବୋଲେ କ'ଣ ପିଲେ? 3କୁ 4 ଟାଇମ୍ସ ଗୁଣନ କରିବ। 3 3 ଯା 9, 3 3 9, 9 3 27, 27 3 81।
81 ହେଇଯିବ ଉତ୍ତର ପିଲେ। ବୁଝିହେଲା ପିଲେ? ଏଇ ପ୍ରୋସେସ୍ରେ ଆମେ କରିପାରିବା। ତାପରେ ଯିବା ପିଲେ ଆମେ ନେକ୍ସଟ ନମ୍ବରକୁ। ଆଇଭିରେ ପ୍ରଶ୍ନ ଅଛି ଏଠି, ତମେ ଦେଖ, 4/9ର ହୋଲ୍ ପାୱାର କେତେ ଅଛି? 1/2 ଇଣ୍ଟୁ 4ର ପାୱାର 0 ଇଣ୍ଟୁ 1 ବାଇ 1/3ର ହୋଲ୍ ପାୱାର ଅଛି -1। ବୁଝିହେଲା? ତ ଏଠି ଖାଲି ଗୁଣନ ହିଁ ପାଉଛୁ। ତ ଏଠି ଆମେ କ'ଣ କରିବା? ଏଠି ଆମେ ପାଉଛୁ 4/9। ତ 4/9କୁ ଆମେ ଦେଖିବା ବେଲେ 4କୁ ଆମେ 2ର ସ୍କୋୟାର ଲେଖିପାରିବା ଏବଂ 9କୁ ଆମେ 3ର ସ୍କୋୟାର ଲେଖିପାରିବା। ତ 4/9 ଯେଉଁ ଅଛି, ଏଇଟାକୁ ମୁଁ 2/3 ବା 2ର ସ୍କୋୟାର ଲେଖିପାରିବି, 3ର ସ୍କୋୟାର ଲେଖିପାରିବି। ଫେର୍ ତାର ବ୍ରାକେଟ୍ ଅଛି, 1/2 ଲେଖିଲି, ଇଣ୍ଟୁ 4ର ପାୱାର 0 ବୋଲେ ଆମେ ଜାଣିଛୁ 1 ହିଁ ହୁଏ, ଇଣ୍ଟୁ ଏଇଟାକୁ ମୁଁ କ'ଣ କରିବି? ମିଶ୍ରକୁ ଅପ୍ରକୃତରେ ପରିଣତ କରିଦେଉଛି। 3 1 ଯା 3, 3 ଆଣ୍ଡ 1 4, 4/3ର ପାୱାର ହେଇଗଲା ଏଇଟା -1। ବୁଝିହେଲା? ଏଇଟା ହେଉଛି ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ କ'ଣ କରିବି? ଯେହେତୁ ଦେଖ, ଲବ ଏବଂ ହରର ପାୱାର ସମାନ ଅଛି ନା, ତ ମୁଁ ଗୋଟିଏ ପାୱାର ଦେଇଦେଉଛି ଏମାନଙ୍କର, ହେଲା। ତାପରେ ମୁଁ କୁଟିଲ ବନ୍ଧନୀ ଦେଇକି ଏହାର ପାୱାର 1/2 କରିଦେଉଛି। ବୁଝିଲା? ତାପରେ ଗୁଣନ 1 ଅଛି, 1କୁ ନ ଲେଖିଲେ ବି ଚାଲୁଛି, ଛାଡ଼ି ଦେଉଛି। ଫେର ଏଠି ମୁଁ କ'ଣ ପାଉଛି ପିଲେ ଦେଖ, ଘାତ ଋଣାତ୍ମକ ଅଛି, ଏହାକୁ ଧନାତ୍ମକ କରି ଲେଖିଦେଉଛି। 3/4 କରିଦେଲି ଏବଂ ପାୱାର 1 ଅଛି, 1କୁ ନ ଲେଖିଲେ ବି ଚାଲୁଛି, ତ ମୁଁ ଲେଖିନାହୁଁ ଏଠି। ତାପରେ କ'ଣ କରିବି ଦେଖ ପିଲେ, ଏଠି ପାୱାରର ପାୱାର, ତ ଯେତେବେଳେ ପାୱାରର ପାୱାର ରହେ, ତୁମେ ଜାଣିଛ ଗୁଣନ ହେଇଯାଏ। ଠିକ୍ସେ ଲେଖିଦେଉଛି, 2/3 ତାର ପାୱାରର ପାୱାର। ତ ଏଠି ପାୱାରର ପାୱାର କ'ଣ ଅଛି? 2 ଇଣ୍ଟୁ 1/2। ବୁଝିହେଲା? ଫେର୍ ଇଣ୍ଟୁ 3/4 ହେଇଯିବ ଏଇଟା। ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ ହେଇଯିବ ପିଲାମାନେ? ଏଠି ଏଇ ଯେଉଁ 2 ଏବଂ ଏଇ 2 କଟିଯିବ। ବୁଝିହେଲା? ନେକ୍ସଟ ଷ୍ଟେପ୍ରେ ହେବ 2/3 ଇଣ୍ଟୁ 3/4। ବୁଝିହେଲା? ଏବଂ ଏଠି କ'ଣ ହେବ? ଏଇ 3 ଏବଂ ଏଇ 3 ତ କଟିଯିବ। ତାପରେ କେତେ ପାଇବା ଆମେ? ତାପରେ ଆମେ ପାଇବା 2/4। 2/4ରେ କ'ଣ କଟିବ ବୋଲେ ତୁମେ କାଟିପାର, ନହେଲେ ଘାତ ହିସାବରେ ବି ତୁମେ ଚେଞ୍ଜ କରିପାରିବ। ଯଦି ଡାଇରେକ୍ଟ କାଟୁଛ ବୋଲେ କାଟିଦିଅ, 2 1 ଯା 2, 2 2 ଯା 4, ଏଇଟା ହେଇଯିବ 1/2। ବୁଝିହେଲା ପିଲେ? ଘାତ ହିସାବରେ କାଟିଦିଅ ବୋଲେ କ'ଣ ପିଲେ ବୁଝିପାରୁଛ ମୁଁ କ'ଣ କହିବା ପାଇଁ ଚାହୁଁଛି? 2ର ପାୱାର 1 ଅଛି, ଆର୍ ଏଇ 4କୁ ତୁମେ କ'ଣ ଲେଖିପାରିବ? 2ର ପାୱାର 2। ବୁଝିହେଲା? ଏବଂ ଏଠି ତୁମେ ଦେଖ, ଏମିତି ନ କଲେ ବି ଚାଲୁଛି ପିଲେ, କାହିଁକି କନଫ୍ୟୁଜନ୍ ହେବ ଫେର। ଏଇଟା ହେଲା ଉତ୍ତର। ତାପରେ ପିଲାମାନେ ଭି ନମ୍ବରର ପ୍ରଶ୍ନ ରହିଛି ପିଲାମାନେ, ଭି ନମ୍ବରର ପ୍ରଶ୍ନ ରହିଛି 25ର ସ୍କୋୟାର ରୁଟ୍ ଅଛି, ତାପରେ ଫେର ହୋଲ୍ ସ୍କୋୟାର ଅଛି, ଇଣ୍ଟୁ 125ର ହୋଲ୍ ପାୱାର ଅଛି 1/3 ଇଣ୍ଟୁ 625ର ହୋଲ୍ ପାୱାର ଅଛି 1/4। ବୁଝିହେଲା? ତ ଏଇଟାକୁ ଆମେ କ'ଣ କରିବା ପିଲେ? ଆମେ ଏହାର ଆଧାର ଗୁଡ଼ିକୁ ଚେଞ୍ଜ କରିଦେବା ପିଲେ। ବୁଝିହେଲା ପିଲେ? ସମସ୍ତଙ୍କ ଆଧାର 5 ହେଇଯିବ ଏଠି। ତ ପ୍ରଥମେ ଆମେ ଦେଖିବା 25ର ପାୱାର କେତେ ହେଇଗଲା। ଆମେ ଜାଣିଛୁ ଏଇ ରୁଟ୍ ଓଭରକୁ ଆମେ ପାୱାରରେ ପରିଣତ କରିପାରିବା, 1/2 ହେଇଯିବ। ଫେର ତାର ପାୱାର ଅଛି, ଫେର ତାର ପାୱାର କେତେ ଅଛି? 2 ଅଛି। ବୁଝିହେଲା? ଏବଂ 125କୁ ମୁଁ କ'ଣ ଲେଖିପାରିବି ପିଲେ? 125କୁ ତୁମେ ଯଦି 5ରେ ହରଣ କରିବ, ଏଇଟା ହେଇଯିବ 25, ଫେର 5 5 ଯା 25, ଫେର 5 1 ଯା, ତିନି ଥର ଆସୁଛି ନା ପିଲେ? ତ ଏଇଟାକୁ 5ର ପାୱାର 120, ଯେଉଁ 125କୁ 5ର ପାୱାର 3 କରିପାରିବା ଆମେ। ଫେର ତାର ପାୱାର କେତେ ଅଛି? 1/3। ତାପରେ ଫେର ଇଣ୍ଟୁ ହେଇଗଲା। 625କୁ 5ର ପାୱାର ଆମେ କ'ଣ କରିପାରିବା? 5 1 ଯା 5, 5 2 ଯା 10, 5 5 ଯା 25। ଫେର 5ରେ ଆମେ କରିବା, ଆମେ 25 ପାଇବା, ଫେର 5ରେ କଲେ ଆମେ 5 ପାଇବା, ଫେର 5ରେ କଲେ ଆମେ 1 ପାଇବା। ତ ଚାରିଥର ଆସୁଛି। ତ 625କୁ ମୁଁ 5ର ପାୱାର 4 ଲେଖିପାରିବି, ଫେର ତାର ପାୱାର ଗୋଟେ ଅଛି 1/4। ବୁଝିହେଲା? ତ ଏଠି ଆମେ କ'ଣ କରିବା ନେକ୍ସଟ ଷ୍ଟେପ୍ରେ? ପାୱାର ଇଣ୍ଟୁ ପାୱାର, 1/2 ସାଙ୍ଗରେ ଫେର 2କୁ ଗୁଣିବା। ଏଠି କ'ଣ ହେବ? ଏଠି 5ରେ ବି ପାୱାରର ପାୱାର ଅଛି, 3 ଇଣ୍ଟୁ 1/3 ହେଇଯିବ। ଏଠି ଫେର ଆମେ ପାୱାରରେ ପାଉଛୁ 4 ଇଣ୍ଟୁ 1/4 ହେଇଯିବ। ବୁଝିହେଲା? ତ ଏଠି 2 ଏବଂ 2 କଟିଯିବ, ଏଠି 3 ଏବଂ 3 କଟିଯିବ, ଏଠି 4 ଏବଂ 4 କଟିଯିବ। ବୁଝିହେଲା? ତ ଏଠି କ'ଣ ହେଇଯିବ? 25, ଏଠି ହେଇଯିବ 5ର ପାୱାର ଖାଲି 1 ରହିଗଲା, ଲେଖୁନି 1କୁ ଆଉ, ଏଠି ବି 1 ପାୱାର, ଏଠି ବି 1, ତ ମୁଁ ଲେଖୁନି। ତ 25କୁ ମୁଁ ଫେର କ'ଣ ଲେଖିପାରିବି ପିଲାମାନେ? 5ର ସ୍କୋୟାର ଲେଖିପାରିବି, 5 ଇଣ୍ଟୁ 5 ଇଣ୍ଟୁ 5ର ପାୱାର କିଛି ନାହିଁ ବୋଲେ 1 ଅଛି, ଲେଖିଦେଉଛି।
କାହିଁକି ତୁମେ ଯେତେବେଳେ ଆମେ କରିବା, ଘାତ ଗୁଡ଼ିକୁ ମିଶାଇବା କାମରେ ଆସିବ। ତ ଏଠି ଦେଖ ପିଲେ, ଆଧାର ସମାନ, ଘାତ ଗୁଡ଼ିକ ଅଲଗା ଅଲଗା, ଗୁଣନ ଅଛି। ତ 5ର ପାୱାର କେତେ ହେଇଯିବ? 2 ପ୍ଲସ୍ ଏଠି ଗୋଟେ ଅଛି 1 ପ୍ଲସ୍ 1। ତ ଏଇଟା ହେଇଯିବ 5ର ପାୱାର 2 1 3, 3 1 4। ତ 5କୁ ଆମେ 4 ଥର ଗୁଣିବା। ବୁଝିହେଲା ପିଲେ? 5କୁ କେତେ ଥର ଗୁଣିବା ଆମେ? 4 ଥର ଗୁଣିବା। ତ 5କୁ ଆମେ ଯେତେବେଳେ 4 ଥର ଗୁଣିବା, ଆମେ କ'ଣ ପାଇବା? ଏଠି ଦେଖ, rough work, 5 into 5 into 5 into 5। 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା ଆମେ ପାଇବା 625। ତ ଏଠି ହେଇଯିବ 625 ହେଉଛି ଉତ୍ତର। ତାପରେ ଯିବା ପିଲା ଭିଆଇ ନମ୍ବର। ଭିଆଇ ନମ୍ବରରେ ଆମେ ପ୍ରଶ୍ନ ପାଉଛୁ, 343ର ହୋଲ୍ ପାୱାର ଆମେ ପାଉଛୁ 1/3 ଇଣ୍ଟୁ 49ର ହୋଲ୍ ପାୱାର ଆମେ ପାଉଛୁ 1/2। ତାପରେ ପାଉଛୁ ଆମେ ଡିଭିଜନ୍, ତାପରେ 14 ଅଛି, ହରଣ 14 ଅଛି। ବୁଝିହେଲା? ତମେ ଗୁଣନ ହରଣ କରିବା ପରେ କରିବା। ପ୍ରଥମେ ଆମେ ଏଇ ଯେଉଁ ଆମେ ଆଧାର ଘାତ ଗୁଡ଼ିକ ଦେଖୁଛୁ, ସେଇଟାକୁ କିଛି ଚେଞ୍ଜ କରିବା। 343କୁ ତୁମେ ଦେଖିବ ପିଲେ, ଏଇଟା 7ରେ ଯିବ। 7 4 ଯା କେତେ ପିଲେ? 48। ଏଠି 6 ଆସିଲା, 63 ଗଲା। 7 9 ଯା 63, ଫିର୍ 7 7 ଯା, ଫିର୍ 7 1 ଯା। 7 କେତେ ଥର ଆସୁଛି ପିଲେ? ତିନି ଥର ଆସୁଛି। ତ ଏଇଟାକୁ ମୁଁ କ'ଣ କଲି? 7ର ପାୱାର 3 କରିଦେଲି, ତାର ଫେର୍ ହୋଲ୍ ପାୱାର ଅଛି 1/3 ଇଣ୍ଟୁ ଏଠି 7 7 ଯା 49 ହୁଏ ପିଲେ, 7ର ସ୍କୋୟାର ହେଇଗଲା ଏଇଟା। ତାର ପାୱାର ଫେର୍ କେତେ ଅଛି? 1/2 ଅଛି। ଫେର୍ ପିଲେ 14 ଅଛି, 14କୁ ମୁଁ 14 ହିଁ ଲେଖୁଛି, କିଛି କରୁନି। ତାପରେ ଦେଖ ପିଲେ, ଏଇଟା ପାୱାରର ପାୱାର 3 ଇଣ୍ଟୁ 1/3 ହେଇଯିବ ଏଇଟା। ଏଠି ବି ପାୱାରର ପାୱାର 2 ଇଣ୍ଟୁ 1/2 ହେଇଯିବ। ବୁଝିହେଲା ପିଲେ? ଖାଲି 7 7 ଆସୁଛି ନା ପିଲେ? ତାପରେ ଏଠି 14 ଅଛି ପିଲେ, 14କୁ ମୁଁ 14 ହିଁ ଲେଖିଲି। ତାପରେ ଦେଖ ପିଲେ, ନେକ୍ସଟ ଷ୍ଟେପ୍ରେ କ'ଣ ହେଉଛି? ଏଠି ତ ଟାଡ଼ାକ ଟାଡ଼ାକ ହେଇଯାଉଛି ପିଲେ, ଏଠି କଟିଯାଉଛି। ତ କ'ଣ ରହିଲା ଦେଖ ଏଠି, 7 ଇଣ୍ଟୁ 7 ଡିଭିଜନ୍ 14 ଏମିତି ରହିଲା। ତ ପ୍ରଥମେ ଆମେ କାହାକୁ କରିବା? ଏଇ ଦୁଇ ଜଣକୁ ଫାଷ୍ଟ ହରଣ ନା ପିଲେ, ତାପରେ ଗୁଣନ କରାଯାଏ। ତ ଦେଖ ପିଲେ, 7 ଇଣ୍ଟୁ 7/14। ବୁଝିହେଲା? ତ ଏଠି ଆମେ କ'ଣ କରିପାରିବା? କଟିବ କି ପିଲେ କିଛି? ହଁ, କଟିବ। 7 1 ଯା 7, 7 2 ଯା 14। ତ ଉପରେ କେତେ ରହିଗଲା? ଲବରେ ରହିଗଲା 7 ଇଣ୍ଟୁ 1, ତଲେ ରହିଲା 2। ତ ଏଇଟା ହେଇଯିବ 7/2 ଉତ୍ତର। ନମ୍ବର 3ର ଫାର୍ଷ୍ଟ ବିଟ୍ରେ ଆମେ ପାଉଛୁ ପିଲେ, ପ୍ରଶ୍ନ ପାଉଛୁ, ଏର ପାୱାର ଏଲ୍, ତାର ଫେର ହୋଲ୍ ପାୱାର ଅଛି ଏମ୍ ମାଇନସ୍ ଏନ୍। ପ୍ରଶ୍ନଟିକୁ ଠିକ୍ ସେ ଦେଖ ପିଲେ, ପ୍ରଶ୍ନ ଦେଖିବାକୁ ବଡ଼ ଲାଗୁଛି କିନ୍ତୁ ସରଳ ପ୍ରଶ୍ନ ଏଇଟା। ଏର ପାୱାର ଏମ୍ ର ଫେର ହୋଲ୍ ପାୱାର ଅଛି ଏନ୍ ମାଇନସ୍ ଏଲ୍ ଇଣ୍ଟୁ ଏର ପାୱାର ଏନ୍, ଫେର ତାର ହୋଲ୍ ପାୱାର ଅଛି ଏଲ୍ ମାଇନସ୍ ଏମ୍। ଏଇଟା ହେଉଛି ପ୍ରଶ୍ନ। ତ ଏଠୁ ଯେହେତୁ ଆମେ ପାୱାରର ପାୱାର ପାଉଛୁ, ତେଣୁକରି କ'ଣ ହେବ ଏଠି ପିଲେ? ପାୱାର ଗୁଡ଼ିକ କ'ଣ ହେବ? ଗୁଣନ ହେଇଯିବ। ଏଲ୍ ସାଙ୍ଗେ ଆମେ କାହାକୁ ଗୁଣନ କରିବା? ଏମ୍ ମାଇନସ୍ ଏନ୍କୁ ଗୁଣନ କରିବା। ସେମିତି ଏଠି ଆମେ କ'ଣ କରିବା? ଏମ୍ ସାଙ୍ଗରେ ଆମେ ଏନ୍ ମାଇନସ୍ ଏଲ୍କୁ ଗୁଣନ କରିବା। ଏଠି ସେମିତି କ'ଣ କରିବା? ଏନ୍ ସାଙ୍ଗେ ଆମେ ଏଲ୍ ମାଇନସ୍ ଏମ୍କୁ ଗୁଣନ କରିବା। ବୁଝିହେଲା? ଯେତେବେଳେ ଆମେ ଗୁଣନ କରିବା, କ'ଣ ପାଇବା? ଏଠି ଆମେ ପାଇବା ଏର ପାୱାର କେତେ? L M minus L into N, L N ପାଇବା। ଏଠି ଆମେ କ'ଣ ପାଇବା? ଏର ପାୱାର ଆମେ M N minus M L। ଆଲଫାବେଟିକାଲି ଲେଖିବା, ଯାହା ପ୍ରଥମେ ଆସେ ତାହାକୁ ଆଗ ଲେଖିବା। ଏମ୍ ଏଲ୍କୁ ଆମେ ଏଲ୍ ଏମ୍ ବି ଲେଖିପାରିବା। ବୁଝିହେଲା? ତାପରେ ଏର power N into L, N L ହୁଏ। ଏହାକୁ ମୁଁ ଏନ୍ ଏଲ୍କୁ ଏଲ୍ ଏନ୍ ଲେଖିଦେଉଛି। ଏଲ୍ ଆଗ ଆସେ ନା ପିଲେ, ତେଣୁ ଏଲ୍କୁ ଆଗ ଲେଖିଦେଉଛି, ଏଲ୍ ଏନ୍। ତାପରେ ମାଇନସ୍ ଅଛି, ମାଇନସ୍ ଦେଲି। ଏନ୍ ଇଣ୍ଟୁ ଏମ୍, ଏନ୍ ଏମ୍ ହୁଏ। ଏହାକୁ ମୁଁ ଏମ୍ ଏନ୍ ଲେଖିଦେଉଛି। ବୁଝିହେଲା? ଯାହା ଆଗ ଆସେ ତାହାକୁ ଆଗ ଲେଖିଦେଉଛି। ତାପରେ ଏଠି ଦେଖ ପିଲେ, ଆଧାର ସମାନ ଅଛି, ଘାତ ଗୁଡ଼ିକ ଅଲଗା ଅଲଗା ଅଛି, ଗୁଣନ ଅଛି। ତ କ'ଣ ହେବ? ଗୋଟିଏ ଆଧାର ଲେଖିକି ଆମେ ଘାତ ଗୁଡ଼ିକୁ ମିଶାଇ ଦେବା। ଫାର୍ଷ୍ଟ ହେବ ଏଲ୍ ଏମ୍ ମାଇନସ୍ ଏଲ୍ ଏନ୍, ବୁଝିହେଲା? ପ୍ଲସ୍ ଏମ୍ ଏନ୍ ମାଇନସ୍, ଏଇଟା କାହାର ଘାତ? ମୁଁ ଅଲଗା ଅଲଗା କଲର୍ ଲେଖିଦେଉଛି, ତୁମେ ଯେମିତି ଜାଣିପାରିବ। ଏମ୍ ଏନ୍ ମାଇନସ୍ ଏଲ୍ ଏମ୍, ତାପରେ ପ୍ଲସ୍ ଏହାର ଘାତ ଏଲ୍ ଏନ୍ ମାଇନସ୍ ଏମ୍ ଏନ୍, ଏମିତି ହେଇଯିବ। ତ ଏଠି ଗୋଟେ ଜିନିଷ ଦେଖ ପିଲେ, ମାଇନସ୍ ଏଲ୍ ଏନ୍ ମାଇନସ୍ ଏଲ୍ ଏନ୍ ଟାଡ଼ାକ ହେଇଯିବ ଏହା ସାଙ୍ଗରେ, ମାଇନସ୍ L N plus L N କଟିଯିବ। ସେମିତି ପ୍ଲସ୍ LM minus LM ଟାଡ଼ାକ, MN ଏଇ MN minus MN plus MN ଟାଡ଼ାକ। ତାପରେ କ'ଣ ହେଇଯିବ ଦେଖ ପିଲେ, ଏ ର ପାୱାର କିଛି ବି ନାହିଁ, ତାର ଅର୍ଥାତ୍ ହେଲା ଏଠି 0 ଏବଂ ଏ ର ପାୱାର 0 ବେଲେ କ'ଣ ହେଇଯିବ ପିଲେ? 1। ଏଇଟା ହେଉଛି ଉତ୍ତର। କେତେ ସହଜ ପ୍ରଶ୍ନ ଥିଲା ପିଲେ। ତ ସେକେଣ୍ଡ ବିଟ୍ର ପ୍ରଶ୍ନ ଅଛି ପିଲେ, ଏ ର ପାୱାର ପି ବାଏ ଏ ର ପାୱାର କ୍ୟୁ ର ହୋଲ୍ ପାୱାର ଅଛି P plus Q into A ର ପାୱାର କ୍ୟୁ ବାଏ ଏ ର ପାୱାର ଆର୍ ର ହୋଲ୍ ପାୱାର ଅଛି Q plus R into A ର ପାୱାର ଆର୍ ବାଏ ଏ ର ପାୱାର ପି ର ହୋଲ୍ ପାୱାର ଅଛି ଆର୍ ପ୍ଲସ୍ ପି। ଏଇଟା ହେଉଛି ପ୍ରଶ୍ନ ପିଲେ। ତାପରେ ଆମେ କ'ଣ କରିବା ପିଲେ? ନେକ୍ସଟ ଷ୍ଟେପ୍ରେ ଦେଖ ଏଠି, ତମେ ଦେଖ, ଏଠି ଏ ର ପାୱାର ପି ଅଛି, ଏ ର ପାୱାର କ୍ୟୁ ଅଛି, ଆଧାର ସମାନ ଅଛି। ଦେଖ, ବ୍ରାକେଟ୍ ଭିତରେ ପ୍ରଥମେ ଦେଖ, ଏ ର ପାୱାର ଏଠି ପି ଅଛି ଲବରେ, ଏ ର ପାୱାର ଏଠି କ୍ୟୁ ଅଛି, ଆଧାର ସମାନ ଅଛି, ହରଣ ଅଛି। ତ ଏଠି କ'ଣ ହେବ? ଗୋଟିଏ ଆଧାର ଲେଖିକି ଆମକୁ ଏଇ ଯେଉଁ ଘାତ ଗୁଡ଼ିକ ପାଉଛୁ, ଏଇ ଘାତ ଗୁଡ଼ିକ ମାଇନସ୍ ହେଇଯିବ। ଏମିତି ହେବ ନା ପିଲେ? ତାହାର ହୋଲ୍ ପାୱାର କେତେ ହେଇଯିବ? ପି ପ୍ଲସ୍ କ୍ୟୁ ହେଇଯିବ। ତାପରେ ଇଣ୍ଟୁ ଅଛି, ଇଣ୍ଟୁ ଦେଇଦେଲି। ତାପରେ ଏଠି ବି ଆମେ ସେମ୍, ଏକ୍ଜାକ୍ଟଲି ସେମ୍ ଚିଜ୍ କରିବା ବା ସେମ୍ ଥିଙ୍ଗ କରିବା। ଏଠି କ୍ୟୁ ମାଇନସ୍ ଆର୍ ହେଇଯିବ ଏଠି, ବୁଝିହେଲା? ଏବଂ ତାର ହୋଲ୍ ପାୱାର ଦେଇକି ମୁଁ କ'ଣ କରିବି? କ୍ୟୁ ପ୍ଲସ୍ ଆର୍ ଲେଖିବି। ତାପରେ ଫେର ଇଣ୍ଟୁ ଅଛି, ଫେର ଏଠି ଆର୍ ମାଇନସ୍ ପି ହେବ କି ନାହିଁ ପିଲେ? ଆର୍ ମାଇନସ୍ ପି ହେଇଯିବ ଏବଂ ତାର ହୋଲ୍ ପାୱାର କେତେ ହେଇଯିବ? ଆର୍ ପ୍ଲସ୍ ପି ହେବ। ବୁଝିହେଲା? ଏବେ ପାୱାରର ପାୱାର ଆସିଗଲା ପିଲେ। ପାୱାରର ପାୱାର, ପାୱାରର ପାୱାର ଯେତେବେଳେ ଆସିଯାଏ ନା ପିଲେ, ଆମେ କ'ଣ କରୁ? ଗୁଣନ କରୁ। ତ ଏଠି କ'ଣ ହେଇଯିବ? ନେକ୍ସଟ ଷ୍ଟେପ୍ରେ ହେଇଯିବ ଏ ର ପାୱାର କ'ଣ ହେଇଯିବ? P minus Q into P plus Q, ଏମିତି ହେଇଯିବ। ଫେର ଏଠି କ'ଣ ହେଇଯିବ? ଏ ର power Q minus R into Q plus R ହେଇଯିବ। ଫେର କ'ଣ ହେଇଯିବ? ଏ ର power R minus P into R plus P ହେଇଯିବ। ବୁଝିହେଲା? ଫେର ନେକ୍ସଟ ଷ୍ଟେପ୍ରେ କ'ଣ ହେବ ଦେଖ ପିଲେ, ଏଠି ତ ଜାଗା ବି ମିଳିବନି ଏମିତି ଲାଗୁଛି ମୋତେ। ତ ଏଠି କ'ଣ ହେଇଯିବ? ଏଠି ତୁମେ ଗୋଟେ ଜିନିଷ ଜାଣିଛ ପିଲେ, ଆଗରୁ ଗୋଟେ ଫର୍ମୁଲା ପଢ଼ିଥିବ ତୁମମାନେ, ଏମିତି ଫର୍ମୁଲା ଏ ମାଇନସ୍ ବି ଥିବ ଆଉ ଏ ପ୍ଲସ୍ ବି ଥିବ, a minus b whole into a plus b ଥିଲେ ଏହା ହୋଇଯାଏ a square minus b square। ଏମିତି ଫର୍ମୁଲା ଗୋଟେ ପଢ଼ିଥିଲ ପିଲେ, ମନେ ପକାଅ। ଏମିତି ଫର୍ମୁଲା ଆମେ ପଢ଼ିଛୁ। ସେମ୍ ସିଚୁଏସନ୍ ଅଛି କି ନାହିଁ ଦେଖ, ଏଠି ସମାନ ପରିସ୍ଥିତି ଅଛି। A minus b whole into a plus b, a minus b whole into a plus b, a minus b whole into a plus b, ଏଭଳି ଅଛି। ତ ଏଠି ଆମେ ପ୍ରୟୋଗ କରିପାରିବା ସେଇଟାକୁ। ତ ମୁଁ ଏଠି ଲେଖିଦେଉଛି, ଏ ର ପାୱାର କେତେ ହେଇଯିବ? A square minus b square, ତ p square minus q square ହେଇଯିବ ଇଣ୍ଟୁ ଏଠି ଏ ର ପାୱାର କେତେ ହେଇଯିବ? କ୍ୟୁ ସ୍କୋୟାର, ଏ ସ୍କୋୟାର ହେଇଗଲା, ମାଇନସ୍ ବି ସ୍କୋୟାର। ଏଠି କ'ଣ ହେଇଯିବ? ଏ ର power r square minus p square ହେଇଯିବ। ତାପରେ ପିଲାମାନେ, ଏଠି ତମେ ଦେଖ, ଆଧାର ସମାନ ଅଛି, ଏଠି ବି ଅଛି, ଏଠି ବି ଅଛି, ଏଠି ବି ଅଛି ଏବଂ ଗୁଣନ ଅଛି। ତାହେଲେ କ'ଣ ହେଇଯିବ? ଗୋଟିଏ ଆଧାର ଲେଖିକି ଆମେ ଏ ଘାତ ଗୁଡ଼ିକୁ ମିଶାଇ ଦେବା। ତ ଆଧାର ଗୋଟିଏ ଲେଖିଲି। ନେକ୍ସଟ ଷ୍ଟେପ୍ରେ ଦେଖ, ଆଧାର ଗୋଟିଏ ଲେଖିଲି। ତାପରେ ଏଠି କ'ଣ ଆମେ ପାଉଛୁ? P square minus q square। ତ ଏଠି ମୁଁ ଲେଖିଦେଉଛି, ବ୍ଲୁ ପେନ୍ରେ ଲେଖିଦେଉଛି p square minus q square। ତାପରେ ନେକ୍ସଟ ଷ୍ଟେପ୍ରେ ଦେଖ କ'ଣ ଅଛି। ଏଠି ଆମେ q square minus r square, ଏଠି ମୁଁ ୟେଲୋ ପେନ୍ରେ ଲେଖିଦେଉଛି। କ'ଣ ଘାତ ଗୁଡ଼ିକ ମିଶିଯିବ ନା, ପ୍ଲସ୍ ଦେଇଦେଲି q square minus r square। ବୁଝିହେଲା? Q square minus r square plus କ'ଣ ହେବ? R square minus p square plus, white ପେନ୍ରେ ଲେଖିଦେଉଛି, plus r square minus p square। ବୁଝିହେଲା? ଏଇଟା ପ୍ରଥମ ଆଧାରର ଘାତ, ଦ୍ୱିତୀୟ ଆଧାରର ଘାତ, ତୃତୀୟ ଆଧାରର ଘାତ ମିଶିଯିବେ ଏମାନେ। ବୁଝିହେଲା? ତ ଏଠି କିଛି କଟିବ କି ପିଲେ? ଏଠି କିଛି କଟା ଛଟା ହେବ କି ପିଲେ? ଦେଖିବା, କାଟିବା। ପି ସ୍କୋୟାର ସାଙ୍ଗେ minus p square, minus q square ସାଙ୍ଗେ plus q square, minus r square ସାଙ୍ଗେ ପ୍ଲସ୍ ଆର୍ ସ୍କୋୟାର କଟି ଯାଉଛି ପିଲାମାନେ। ତେଣୁକରି ଏଇଟା କ'ଣ ହେଇଯିବ? ନେକ୍ସଟ ଷ୍ଟେପ୍ରେ ଆମେ ଲେଖିପାରିବା ଏ ର ପାୱାର କିଛି ନାହିଁ ବେଲେ 0 ଅଛି ଏବଂ ଏଇଟା ହେଇଯିବ 1। ଏଇଟା ହେଉଛି ଉତ୍ତର। ବୁଝିହେଲା? ତାପରେ ପିଲାମାନେ, ଫୋର୍ର ଆଇରେ ପ୍ରଶ୍ନ ଅଛି। ଦେଖ, ଏ ର ପାୱାର 1/2 ଅଛି, ପ୍ଲସ୍ ବି ର ପାୱାର 1/2 ଅଛି, ଫେର ବନ୍ଧନୀ ଅଛି, ତାପରେ ଏ ର ପାୱାର 1/2 ଅଛି, ମାଇନସ୍ ବି ର ପାୱାର 1/2 ଅଛି। ଏଇଟା ହେଉଛି ପ୍ରଶ୍ନ। ତ ଏଠି ଗୋଟେ ଜିନିଷ ଦେଖ ପିଲାମାନେ, ଆମେ ଆଗରୁ ପଢ଼ି ସାରିଥିଲୁ a plus b whole into a minus b ଥିଲେ କ'ଣ ହୁଏ? A square minus b square ହୁଏ। ଏଇ ଫର୍ମୁଲା ଆମେ ଆଗରୁ ପଢ଼ି ସାରିଛୁ। ତ ଏଠି ଆମେ ପ୍ରୟୋଗ କରିପାରିବା। ଏ ଜାଗାରେ ଆମେ ଏ ର ପାୱାର 1/2 ପାଉଛୁ, a plus b whole into a minus b ଅଛି। ତ ଏଇଟାକୁ ମୁଁ ଲେଖିବି, ଏଇ ଫର୍ମୁଲା ହିସାବରେ ଯଦି ଲେଖିବି କ'ଣ ହେଇଯିବ? ଏ ସ୍କୋୟାର, ଏ ଜାଗାରେ ଆମେ ପାଉଛୁ 1/2, ତ a square minus b square ଅଛି, ବି ଜାଗାରେ ଆମେ ପାଉଛୁ 1/2, ବି ସ୍କୋୟାର ହେଇଗଲା। A square minus b square ହେଇଗଲା। ତାପରେ ଆମେ କ'ଣ କରିବା? ପାୱାରର ପାୱାର ତ ଆମେ ଜାଣିଛୁ, ସେଇ ଗୁଣନ ହେଇଯାଏ। ଫେର୍ ଏଠି ବି ସେଇ ଗୁଣନ ହେବ। ଫେର୍ କିଛି ଟାଡ଼ାକ ଟାଡ଼ାକ ଅଛି, କାଟିଦିଅ। ଫେର୍ ନେକ୍ସଟ ଷ୍ଟେପ୍ରେ ହେଇଯିବ ଏ ର ପାୱାର 1 ମାଇନସ୍ ବି ର ପାୱାର 1, ଏବଂ ଏଇଟାକୁ ଆମେ ଆରାମସେ ଲେଖିପାରିବା ଏ ମାଇନସ୍ ବି ବୋଲିକି। ଏଇଟା ତ ଉତ୍ତର ପିଲେ। ତାପରେ ଯିବା ନେକ୍ସଟ ବିଟ୍କୁ ପିଲେ। ନେକ୍ସଟ ବିଟ୍ରେ କ'ଣ ଅଛି ପ୍ରଶ୍ନ ପିଲେ? Root x plus root y। ଏଠି ପ୍ରଶ୍ନ ନାହିଁ ବୋଧେ, ଏଠି ମୁଁ କରିଦେଉଛି, ବୁଝିଲା ପିଲେ? ଏଠି କରିଦେଉଛି ସେକେଣ୍ଡ ବିଟ୍ରେ root x plus root y, ତାପରେ root x minus root y। ତ root x plus root y whole into root x minus root y, ସେଇ ଫର୍ମୁଲା ତ ଆମେ ଏଠି ଆପ୍ଲାଏ କରିବା ପିଲେ, a plus b whole into a minus b। ଏଇଟା ଥିଲେ କ'ଣ ହୁଏ? A square minus b square ହୁଏ। ତ ଆମେ କ'ଣ କରିବା? A plus b, a minus b, a plus b, a minus b। ଏ ଜାଗାରେ ଅଛି ରୁଟ୍ ଏକ୍ସ, ତ ଏଇଟାକୁ ଆମେ କ'ଣ କରିବା? ଏ ସ୍କୋୟାର ମାନେ ରୁଟ୍ ଏକ୍ସର ସ୍କୋୟାର ମାଇନସ୍ ବି ସ୍କୋୟାର ମାନେ ହେଲା ରୁଟ୍ ୱାଇର ସ୍କୋୟାର। ତାପରେ ଆମେ ଜାଣିଛୁ ଏ ର ପାୱାର ରୁଟ୍ ଓଭର ଏମିତି ଥିଲେ ଆମେ ଏ ର ପାୱାର 1/2 ଲେଖିପାରିବା। ଏହାର କିଛି ନାହିଁ ବୋଲେ ଟୁ ଅଛି, ଆମେ ଜାଣିଛୁ ଏଇଟା। ତ ଏଇ ନିୟମ ଏଠି ପ୍ରୟୋଗ କରିବା। ଏଇଟା ହେଇଯିବ ଏକ୍ସର ପାୱାର 1/2, ବୁଝିଲା? ତାର ଫେର ହୋଲ୍ ପାୱାର ହେବ ଟୁ, ମାଇନସ୍ ଏଇଟା ବି ହେଇଯିବ ୱାଇର ପାୱାର 1/2 ଏବଂ ତାର ହୋଲ୍ ପାୱାର ହେବ ଟୁ। ଏବଂ ଏଠି ପାୱାରର ପାୱାର ଆସିଲା, ପାୱାରର ପାୱାର ଆସିଲା, ଏଠି ବି ପାୱାରର ପାୱାର ଆସିଲା, ଗୁଣନ ହେଇଯିବେ। ଏଠି ପାୱାର ପାୱାର ଥିଲେ ଗୁଣନ ହେଇଯାନ୍ତି ଏବଂ ଏଠି ଟାଡ଼ାକ ଟାଡ଼ାକ ବି ଆସିଗଲା, ଆମକୁ ଇଜି ହେଇଗଲା। ଫେର୍ ଏକ୍ସର ପାୱାର 1 ହେଇଗଲା, ୱାଇର ପାୱାର 1 ହେଇଗଲା, କିଛି ନାହିଁ ବୋଲେ 1 ନା ପିଲେ। ତ ଆମେ ଏଠିକୁ ଆମେ ସିମ୍ପଲ୍ ୱେରେ ଲେଖିପାରିବା ଏକ୍ସ ମାଇନସ୍ ୱାଇ। ଏଇଟା ହେଉଛି ଉତ୍ତର ପିଲେ, ଆନ୍ସର୍। ଏଇଟା ଥିଲା ପିଲେ 4 ନମ୍ବରର ସେକେଣ୍ଡ ବିଟ୍ ଏବଂ ଏଇ ପ୍ରଶ୍ନ ସହିତ ତୁମର ସରିଯାଉଛି 5C, ଅନୁଶୀଳନୀ 5C। ତାପରେ ଆମେ କେଉଁ ବିଷୟ ଆମେ ପଢ଼ିବା, କେଉଁ ଚାପ୍ଟର ପଢ଼ିବା, ମୁଁ କମେଣ୍ଟ ସେକ୍ସନରେ ଦେଖିବା ପାଇଁ ଚାହୁଁଛି। ଠିକ୍ ଅଛି?